ବନ୍ଧୁଗଣ ନମସ୍କାର। ଆଜିର ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ମର୍ଣ୍ଣିଂ ମସଲାର ବିଷୟବସ୍ତୁ 80 କୋଟିର ମହାଦୁର୍ନୀତି ଏବଂ ତା ପଛରେ ଥିବା ଖଳନାୟକ ଖଳନାୟିକା। ଆଉ ମୋର ରାଜନୀତିକୁ ଏଣ୍ଟ୍ରି କେମିତି ହେଲା? 2014 ମସିହାରେ ସେ ମୋର ଖଣ୍ଡପଡ଼ା ରାଜନୀତିର ଅଭିଜ୍ଞତା, ଆଉ ସେତେବେଳର ସେ ଯେଉଁ 80 କୋଟିର ମହାଦୁର୍ନୀତିର ଖଳନାୟକ, ସେତେବେଳର ରୋଲ୍ ତାଙ୍କର କ'ଣ ଥିଲା, ଏ ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ମର୍ଣ୍ଣିଂ ମସଲାରେ ସେଇ ଆପଣମାନେ ଜାଣନ୍ତି ଯେ ଭାପୁର ବ୍ଲକ ପୁରା ଦୁର୍ନୀତିର ଗନ୍ତାଘର। କାଲି ଜଣେ ଭାଇ ରାତିରେ ବହୁତ ସମୟ ଧରି କଲ୍ କରିଥିଲେ, ମାନେ କଲ୍ କରିଥିଲେ, ବହୁତ ସମୟ ଧରି ଆମେ କଥା ହେଲୁ। ତାଙ୍କ ଘର ହେଉଛି କରବର। ସେ ଉପରେ ଆମେ ଆଲୋଚନା କରିବା, ସେ କ'ଣ ସବୁ କଥା ହେଲି ତାଙ୍କ ସହିତ, ସେ କ'ଣ କ'ଣ କହିଲେ, ଆଉ ମୋର 2014ର ନିର୍ବାଚନ ଯାତ୍ରା କେମିତି ଥିଲା, ସେ ଉପରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଟିକିଏ ଯୋଡ଼ି ହେଇଯାଆନ୍ତୁ। ଯୋଡ଼ି ହେଲା ପରେ ଆମେ ଆଲୋଚନାକୁ ଆଗକୁ ନେବା। ପ୍ରେମ ଭାଇ ଶୁଭ ସକାଳ। ବିଚିତ୍ର ଭାଇ ନମସ୍କାର, ଶୁଭ ସକାଳ। ଆମେ ସେଇ ଟପିକକୁ ଆସିବା ଯେ 80 କୋଟିର ମହାଦୁର୍ନୀତିର ଖଳନାୟକ ସେ କିଏ, ସୌମ୍ୟବାବୁ କାହିଁକି ଖଣ୍ଡପଡ଼ାକୁ ଚୁଜ୍ କଲେ, 80 କୋଟିର ମହାଦୁର୍ନୀତିର ଖଳନାୟକ ଆଉ ସୌମ୍ୟବାବୁଙ୍କ ଭିତରେ କ'ଣ ସମ୍ପର୍କ, ଗୁରୁବାରୀ କ'ଣ ହତ୍ୟାକାଣ୍ଡ, ସେ ଉପରେ ଆଲୋଚନା କରିବା। ଆଉ ସେଠି ଯେମିତି ବର୍ତ୍ତମାନ କଣ୍ଟାବାଉଁଶ ଯେମିତି ଚହଳ ସୃଷ୍ଟି କରିଛନ୍ତି, ସେଭଳି ଆଉ ଜଣେ ଆଇଡି, ଆଉ ଗୋଟେ ଆଇଡି ଯେ ବାଞ୍ଛାନିଧି ପରିଡ଼ା, ସେ ବି ବହୁତ ଚହଳ ସୃଷ୍ଟି କରିଛନ୍ତି। ଯାହା ହଉ, କଣ୍ଟାବାଉଁଶ ତ ସେ ମାୟାବିନୀକୁ ସପୋର୍ଟ କରୁଛନ୍ତି, ୱାନ୍ ସାଇଡ଼େଡ଼ ଭାବରେ ସେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। କାଲି କଣ୍ଟାବାଉଁଶଙ୍କ ସହିତ ତାଙ୍କ ପୋଷ୍ଟ ଉପରେ ବହୁତ ଆର୍ଗୁମେଣ୍ଟ ହେଇଛି, କିନ୍ତୁ ବାଞ୍ଛାନିଧି ପରିଡ଼ା ଯିଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଯେଉଁଠି ଗର୍ଭିଣୀ ଗାଈକୁ ଦେଖିଲେ ଲୋକ ବାଟ ଛାଡ଼ି ଦିଅନ୍ତି ବୋଲି କହନ୍ତି, ସେଠି ସେ ଯେଉଁ ଆଇଡି ଚଲେଇକି ଯେଉଁଭଳି ଭାବରେ ମୁଖା ଖୋଲୁଛନ୍ତି, ସେଥିପାଇଁ ବାଞ୍ଛାନିଧି ପରିଡ଼ାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ କିଛି ବନ୍ଧୁ ଯୋଡ଼ି ହେଇଯାଆନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ନେବା। ଆସିବା ସେ ଟପିକକୁ ଆସିବା ଯେ ଗତକାଲି ରାତି ପ୍ରାୟ 12ଟା ଭାପୁର ବ୍ଲକ କରବର, ସେଠୁ ମୋର ଜଣେ ସହଯୋଗୀ କଲ୍ କଲେ। 2014 ମସିହାରେ ସାଧାରଣ ନିର୍ବାଚନରେ ମୁଁ ଯେତେବେଳେ ଖଣ୍ଡପଡ଼ାରୁ ଆମ୍ ଆଦମୀ ପାର୍ଟି ଟିକେଟରେ ଝାଡ଼ୁ ଚିହ୍ନରେ ଲଢ଼େଇ କରୁଥିଲି, ସେତେବେଳେ ସେ ମୋର ସହଯୋଗୀ ଜଣେ ଥିଲେ। 2014 ପରଠାରୁ ଆମେ ଲଗାତାର ଭାବରେ ଯୋଗାଯୋଗରେ ଅଛୁ। ମାସକୁ ଥରେ ଦୁଇଥର ଯାହାହେଲେ ବି ଆମେ କଲ୍ କଥା ହଉ। 2014ରୁ ମୁଁ ଖଣ୍ଡପଡ଼ାରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିଲି, 2019ରେ ରଣପୁରରୁ ଲଢ଼ିଲି। କିନ୍ତୁ ଭାପୁର ଲୋକଙ୍କ ସହିତ, ଖଣ୍ଡପଡ଼ା ଲୋକଙ୍କ ସହିତ ମୁଁ ଏବେ ପର୍ଯ୍ୟନ୍ତ ମଧ୍ୟ ଯୋଗାଯୋଗରେ ଅଛି। ସେମାନେ ସେ ଭାପୁରର ଯେଉଁ ଟିକିନିକ୍ ତଥ୍ୟ ମୋତେ ଦିଅନ୍ତି, ଫତେଗଡ଼ର ରାମଦାସ ସାର୍ ହୁଅନ୍ତୁ, ନବ ସାର୍ ହୁଅନ୍ତୁ, ଭାପୁରର ଗଙ୍ଗାଧର ଭାଇ, ଦାମୋଦର ଭାଇ, ତରୱାଲର ବାଲିଆ ଭାଇନା, ବାଘୁଆପଲ୍ଲୀର ଲଡ଼ୁ ମଉସା, କରବରର ମହେନ୍ଦ୍ର ସାର୍, ପଦ୍ମାବତୀର ତୈଳିକ ବୈଶ୍ୟ ସମାଜର ସଭ୍ୟବୃନ୍ଦ, ଏମାନେ ସମସ୍ତେ ଯୋଗାଯୋଗରେ ଅଛନ୍ତି। 20ଟି ପଞ୍ଚାୟତର ଲୋକମାନଙ୍କ ସହିତ ଯୋଗାଯୋଗରେ ଅଛି। ଟେକ୍ନିକ୍ ଖବର ମୁଁ ରଖେ। ଖଣ୍ଡପଡ଼ାର 21ଟି 22ଟି ପଞ୍ଚାୟତ, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛି। ବନମାଳୀପୁରଠୁ ଆରମ୍ଭ କରି ରାଣୀଛେଳି, କୋସ୍କା, ଖଣ୍ଡପଡ଼ା NAC ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛି। ଆମେ ଟିକେ ଟପିକ୍ ଉପରକୁ ପଳେଇ ଆସିବା ଯେ 2014 ମସିହାରେ ମୁଁ ଯେତେବେଳେ ରାଜନୀତିରେ ପାଦ ଦେଲି, ଘଟଣାକ୍ରମରେ ଯେତେବେଳେ ରଣପୁରରୁ ସଂଗଠନ କରି ଖଣ୍ଡପଡ଼ାରୁ ଷ୍ଟାଣ୍ଡ କଲି, ସେତେବେଳେ ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଥାଏ ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖତରନାକ ନିର୍ବାଚନ ମଣ୍ଡଳୀ। କିଛି ବର୍ଷ ପୂର୍ବରୁ ଗୁରୁବାରୀ କଅଁରଙ୍କ ହତ୍ୟାକାଣ୍ଡ ହେଇଥାଏ। ଅତି ବିଭତ୍ସ ଭାବରେ ତାଙ୍କୁ ଗାଡ଼ି ଚପେଇକି ମରାଗଲା। ସୌମ୍ୟରଞ୍ଜନ ବାବୁ ଥାଆନ୍ତି ସେତେବେଳେ ବିରୋଧୀ ଦଳରେ, ଗୁରୁବାରୀ କଅଁର ତାଙ୍କ କର୍ମୀ, ସୌମ୍ୟରଞ୍ଜନ ବାବୁଙ୍କର କର୍ମୀଙ୍କୁ ଗାଡ଼ି ଚପେଇକି ଅତି ବିଭତ୍ସ ଭାବରେ ହତ୍ୟା କରାଗଲା। ପରବର୍ତ୍ତୀ ସମୟରେ ଯେହେତୁ ସେ ହତ୍ୟାକାଣ୍ଡରେ ଶାସକ ଦଳର ନେତାମାନଙ୍କର ସମ୍ପୃକ୍ତି ଥିଲା, ବ୍ଲକରେ ତାଙ୍କର ଆଧିପତ୍ୟ ଥିଲା, ପରବର୍ତ୍ତୀ ସମୟରେ ସେ ଘଟଣାକୁ ଚାପି ଦିଆଗଲା। ସେଥିପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଆତଙ୍କ ଥାଏ ଯେ ଭାପୁର ବ୍ଲକ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଭାପୁର ଖଣ୍ଡପଡ଼ା, ଯେ ଭାପୁର ବ୍ଲକଟା ବହୁତ ଖତରନାକ ବ୍ଲକ। ଆଉ ସେତେବେଳେ ଗୟାଧର ପରିଡ଼ାଙ୍କ ନାଁକୁ ନେଇକି ବହୁତ ଚାଞ୍ଚଲ୍ୟ ସୃଷ୍ଟି ହେଇଥାଏ। ଆଉ ମୋ ମନ ଭିତରେ ମଧ୍ୟ ଉତ୍କଣ୍ଠା ଥାଏ ଯେ ଗୟାଧର ପରିଡ଼ା କିଏ। ମୁଁ ବହୁତ ଚେଷ୍ଟା କରିଛି, ବହୁତ ତଥ୍ୟ ବି ଲୋକ ମୋତେ ଦେଇଛନ୍ତି, ଗୟାଧର ପରିଡ଼ା କିଏ, ଦେଖିବା ସେ କେତେ ଖତରନାକ। ମୁଁ ତ ସବୁକୁ ଚ୍ୟାଲେଞ୍ଜ ଭାବରେ ନେଇଥିଲି, ସବୁକୁ ଚ୍ୟାଲେଞ୍ଜ ଭାବରେ ମୁଁ ଗ୍ରହଣ କରିଥିଲି। କାରଣ 2014 ପୂର୍ବରୁ 2012ରେ ମୁଁ ଆହୁରି ସାଂଘାତିକ ଚ୍ୟାଲେଞ୍ଜ ନେଇଥିଲି, ଯେତେବେଳେ ଆମ ପଞ୍ଚାୟତରେ ଜଣେ ସରପଞ୍ଚ ତାଙ୍କର ପୁରା ପ୍ରାଦୁର୍ଭାବ ବିସ୍ତାର କରିଥାନ୍ତି, ପୁରା ଗୁଣ୍ଡାରାଜ ଚଲେଇଥାନ୍ତି, ପଞ୍ଚାୟତକୁ ମାନେ ଯେଉଁ କହନ୍ତି ରଙ୍ଗଶାଳା କରିଦେଇଥିଲେ। ତାଙ୍କ ବିରୋଧରେ ଯେତେବେଳେ ସ୍ୱର ଉତ୍ତୋଳନ କଲି, ସେଠି ମୋର କନଫିଡେନ୍ସ ଲେଭେଲ ବଢ଼ିଲା। ଆଜି ବି ସେଇଟା ପୋଷ୍ଟ କରିଛି, ସେଠି ପୁରା କନଫିଡେନ୍ସ ଲେଭେଲ ବଢ଼ିଲା। ଆଉ ତାଙ୍କୁ ଏମିତି ଭାବରେ ବିରୋଧ କରାଗଲା ଯେ ସେସବୁ କଲେକ୍ଟର, ସବ୍ କଲେକ୍ଟର, ରଣପୁର ତହସିଲଦାର ସମସ୍ତଙ୍କ ନିଦ ହଜିଗଲା। ଆଉ ସେଇ ସରପଞ୍ଚ ଜୀବନରେ କେବେ କାହା ଆଗରେ ମୁଣ୍ଡ ନୁଆଇ ନଥିଲେ। ତାଙ୍କ ନାଁରେ ଏତେ ସବୁ ଅତ୍ୟାଚାର ହେବା ସତ୍ତ୍ୱେ ତାଙ୍କ ନାଁରେ କେହି କେବେ ଗୋଟେ ଥାନାର ଦ୍ୱାରସ୍ଥ ହେଇନଥିଲେ। ପ୍ରଥମେ ତାଙ୍କ ନାଁରେ ମୁଁ ଏଫଆଇଆର୍ ଟିଏ ଦେଲି। ଆମ ଦୁଆର ଆଗରେ ଅଧିକା ପଡ଼ିଲେ, ଉଠେଇ ଦିଅ, ଲୋକ ପଠେଇଲେ। ତା ଆଗରୁ ମୋତେ ଧମକ ଦେଇଥିଲେ, ମାରିଦେବାର ଧମକ ଦେଇଥିଲେ। ତାପରେ ଆମ ଦୁଆର ଆଗରେ ଅଧିକା ପଡ଼ିଲେ, ଲୋକ ପଠେଇକି କହିଦିଅ ଟିକେ ଏଫଆଇଆର୍ଟା ଉଠେଇଦେବ, କାରଣ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ସେତେବେଳେ ମୁଁ ନୂଆ ନୂଆ ଚାକିରି କରିଥାଏ, ହାତରୁ ଖର୍ଚ୍ଚ କରି, ହାତରୁ ବହୁତ ଗୁଡ଼େ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମୋ ଗାଁ ପାଇଁ କାମ କରୁଥାଏ। ଆଉ ଏବେ ଯେଉଁ ଲୋକମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି, ସନ୍ତୋଷ ସାହୁ ଗ୍ରାଉଣ୍ଡ ୱାର୍କ କାହିଁ କରୁନାହାନ୍ତି, ଗ୍ରାଉଣ୍ଡ ୱାର୍କ ମୁଁ ବହୁତ କରିଛି। ଆଉ ମୋ ଭଳିଆ ଗ୍ରାଉଣ୍ଡ ୱାର୍କ ହାତରୁ ଖର୍ଚ୍ଚ କରିକି କେହି ଜୀବନରେ ଏମିତି କରିପାରିବେନି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ହାତରୁ ଯେତିକି ଗ୍ରାଉଣ୍ଡ ୱାର୍କ କରିଛି କେହି କରିପାରିବେନି। ସେଥିପାଇଁ ଯେତେବେଳେ ମୁଁ ଆମ ଗାଁର ସରପଞ୍ଚକୁ ଚ୍ୟାଲେଞ୍ଜ ଦେଲି, ନୟାଗଡ଼ ଜିଲ୍ଲାର କଲେକ୍ଟରକୁ ଚ୍ୟାଲେଞ୍ଜ ଦେଲି, ରଣପୁରର ତହସିଲଦାରକୁ ଚ୍ୟାଲେଞ୍ଜ ଦେଲି ଗୋଟେ ପଡ଼ିଆ ସଫା କରିବା ପାଇଁ, ପଡ଼ିଆ ସାରା ଜେସିବି ଟ୍ରାକ୍ଟର ବୁଲିଲା, ପଡ଼ିଆରୁ ଜବରଦଖଲ ହଟାଗଲା, ଯେଉଁଟା କେହି ଜୀବନରେ କରିପାରିନଥିଲେ। ମୁଁ ତ ଦମ୍ଭର ସହିତ କହିବି, ଗର୍ବର ସହିତ କହିବି, ଦୃଢ଼ତାର ସହିତ କହିବି ଯେ କାହାର ଔକାତ ହିଁ ନଥିଲା। ଗୋଟେ ବହୁତ ବଡ଼ ପଡ଼ିଆଟିଏ ଥିଲା, ତାକୁ ଜବରଦଖଲ କରିକି ରଖିଥିଲେ ଲୋକମାନେ, ପ୍ରଶାସନ ହାର ମାନିଥିଲା। ସେଇ ଜାଗାରେ ସନ୍ତୋଷ ସାହୁ ଜଣେ ଅନଭିଜ୍ଞ 22-23 ବର୍ଷର ଯୁବକ ତାଙ୍କର ସହଯୋଗୀମାନଙ୍କୁ ନେଇ ଯେଉଁଭଳି ଭାବରେ ପଡ଼ିଆରୁ ଜବରଦଖଲ ହଟେଇଲେ, ପରବର୍ତ୍ତୀ ସମୟରେ ସନ୍ତୋଷ ସାହୁକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଲୋକ ପଛେଇଲେନି, ମାନେ ଧମକ ଦେବା ପାଇଁ ପଛେଇଲେନି। ସେଇ ସରପଞ୍ଚ ତତ୍କାଳୀନ ସରପଞ୍ଚ ଥିଲେ, ତାଙ୍କର ଲୋକମାନଙ୍କର ଗୁଣ୍ଡାରାଜ ବହୁତ ଥିଲା। କିନ୍ତୁ ସେଇଠି ମୁଁ ଯେତେବେଳେ ଚ୍ୟାଲେଞ୍ଜ ଦେଇକି ଯେତେବେଳେ ଆଗକୁ ଆଗକୁ ଆସିଲି, ମୋ ମନ ଭିତରେ 2014ରେ, 2012ରେ ଜବରଦଖଲ ଉଚ୍ଛେଦ, 2014ରେ ମୋ ମନ ଭିତରେ ଉତ୍କଣ୍ଠା ଥିଲା ଯେ ଆମ ଗାଁର ଯେଉଁ ଗୁଣ୍ଡା ସରପଞ୍ଚକୁ ତ ଆମେ ସାଇଜ୍ କରିଦେଲେ, ବର୍ତ୍ତମାନ ସେ ଭାପୁରର ଗୁଣ୍ଡା କିଏ, ଗୟାଧର ପରିଡ଼ା କିଏ? ସେ ଗୟାଧର ପରିଡ଼ା ଉପରେ ପୁରା ଚ୍ୟାଲେଞ୍ଜ ଭାବରେ ମୁଁ ନେଲି, ଯଦି ହେବ ହାତାହାତି ହେବ ତ ପୁରା ତଳୁ ଉପରେ ଯାଏ ମୁଁ ବି ପିଟିକି ସାଇଜ୍ କରିଦେବି। ଗୟାଧର ପରିଡ଼ା କିଏ? ଲୋକ କାହିଁକି କହୁଛନ୍ତି ଯେ ତାକୁ ଦେଖିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦେବେ। ଆପଣ ଡାଇଲଗ୍ ଶୁଣିଥିବେ, ଦୁଃଖୀରାମ ସ୍ୱାଇଁ ବହୁତ ଭିଲିଆନ ରୋଲ୍ କରନ୍ତି ଓଡ଼ିଆ ଚଳଚ୍ଚିତ୍ରରେ, ରାଇମୋହନ ପରିଡ଼ା ବହୁତ, ହର ପଟ୍ଟନାୟକ, ସେମାନେ ଯେମିତି ଡାଇଲଗ୍ ମାରନ୍ତି ସେଇଭଳିଆ ଜଣେ କ୍ୟାରେକ୍ଟର ହେଉଛନ୍ତି ଗୟାଧର ପରିଡ଼ା। ଯେଉଁଠି ଯେଉଁ ପଞ୍ଚାୟତର ଲୋକମାନେ ପଚାରିଲା ବେଳକୁ ଭାଇ ଆମେ ପୁରା ଭୟଭୀତ, ଆତଙ୍କ। ଯଦି ତାଙ୍କ ନାଁରେ କ'ଣ ଟିକେ ଯେଉଁ କହନ୍ତି ମାଛି ପଡ଼ିଲ ନବଖଣ୍ଡ ନା ଏମିତି କ'ଣ ଗୋଟେ ଡାଇଲଗ୍ ଅଛି, ସେଇଟା ହେଲା ପରେ ଯାହାକୁ ପଚାରିଲା ବେଳକୁ ସମସ୍ତେ ସେ ଗୋଟେ କଥା, ତାଙ୍କ ବିରୋଧରେ ଯିଏ ଯାହା କହିବ ସାଙ୍ଗେ ସାଙ୍ଗେ ତାଙ୍କ ଲୋକ ପଳେଇ ଆସିବେ, ଉଠେଇକି ନେଇ ପଳେଇବେ, ମାଡ଼ ମାରିବେ। ସେଥିପାଇଁ ଗୋଟେ ରାସ୍ତା କାମକୁ 22 ଥର 21 ଥର ବିଲ୍ ହେଲେ ବି ଲୋକ ଚୁପ୍, ଭତ୍ତାଟେ ଇନ୍ଦିରା ଆବାସଟେ ନ ପାଇଲେ ବି ଲୋକ ଚୁପ୍। ସମବାୟ ମଣ୍ଡିରେ ଚାଉଳ ଦିଆ ଧାନ ଦିଆହେବ, ଚାଉଳ 5-10 କେଜି କଟିଗଲେ ଲୋକ ଚୁପ୍। କିନ୍ତୁ ମହୋଦୟ, ପରିଡ଼ା ମହୋଦୟ ଝିଣ୍ଟିକା ମାରିକି ବଣି ପୋଷନ୍ତି। ତାଙ୍କ ଗାଁରେ ଗୋଟେ ଭବ୍ୟ ସାଇ ମନ୍ଦିରଟିଏ କରିଛନ୍ତି, ଯେଉଁଟା ନୟାଗଡ଼ ଜିଲ୍ଲାର ସବୁଠାରୁ ବଡ଼ ଆଉ ଭଲ ସାଇ ମନ୍ଦିର। ସେଥିପାଇଁ ତାଙ୍କୁ ତାଙ୍କ ପ୍ରତି ମୋର ମଧ୍ୟ ସମ୍ମାନ ବି ଅଛି। ଯାହା ହଉ, କିଛି ବହୁତ ପାପ କରିବା ପରେ ମଧ୍ୟ ଜଣେ ଲୋକ ଏତେ ବଡ଼ ପୁଣ୍ୟ କାମ ବି କରିଛନ୍ତି। ସାଇ ମନ୍ଦିର ଦେଖିବା ଯୋଗ୍ୟ, ଅତି ସୁନ୍ଦର, ଚମତ୍କାର, ବ୍ୟୁଟିଫୁଲ୍, ଯେଠି ଝିଣ୍ଟିକା ମାରିକି ବଣି ପୋଷା ହେଉଛି। 80 କୋଟିର ମହାଦୁର୍ନୀତିର ଖଳନାୟକ ହେଉଛନ୍ତି ପରିଡ଼ା ମହୋଦୟ। ଆପଣ ଦେଖିଥିବେ ସେ ସମୟରେ ବହୁତ ଚର୍ଚ୍ଚାରେ ଥିଲେ। 80 କୋଟିର ମହାଦୁର୍ନୀତି, ଗୋଟେ ରାସ୍ତାକୁ 21 ଥର ବିଲ୍। ସେଇ ଗାଁରେ ଏମିତି ଜାଗା ଅଛି ଯେଉଁଠି ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ, ବହୁତ ଲୋକ କିଡ଼ନୀ ରୋଗରେ ପଡ଼ିକି ଜୀବନ ହାରୁଛନ୍ତି। ଆଉ ଏମିତି ଗାଁ ଅଛି ଭାପୁରରେ, ଆପଣ ଦେଖିବେ, ମୁଁ ଯେତେବେଳେ ବୁଲିଲି 2014ରେ ପୁରା ଗଳି କନ୍ଦି ବୁଲିଲି, ଗଳି କନ୍ଦି ବୁଲିଲା ପରେ ଦେଖିବାକୁ ପାଇଲି ଯେ ସବୁଠୁ ବୋଧେ ଅଧିକ ଗରିବ ଲୋକ ସେଇ ବ୍ଲକରେ ଅଛନ୍ତି, ଭାପୁର ବ୍ଲକ, ମହାନଦୀ ଅବବାହିକାର ବ୍ଲକ, କିନ୍ତୁ ଜଳସେଚନର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ। ଆତଙ୍କରାଜ ପୁରା ସୀମା ପାର କରିছে, ପୁରା ଟପ୍ରେ। ନୟାଗଡ଼ ଜିଲ୍ଲାର ଯଦି ଆତଙ୍କ ରାଜର ପାରାମିଟରକୁ ବିଚାର କରାଯାଏ, ତାହେଲେ ଭାପୁର ହେବ ସବୁଠାରୁ ଟପ୍ରେ, କେବଳ ଜଣଙ୍କ ପାଇଁ। ଆଉ ଗୁରୁବାରୀ କଅଁର ଯିଏ ଥିଲେ, ସିଏ ବି ଆହୁରି ଖତରନାକ, ପରିଡ଼ାଙ୍କର ଗୁରୁ, ସିଏ ମଧ୍ୟ ତାଙ୍କ ସମୟରେ ବି ଆତଙ୍କ ସୃଷ୍ଟି କରିଥିଲେ। ମୁଁ ଭାବୁଥିଲି ଯେତେବେଳେ ଗୁରୁବାରୀ କଅଁରଙ୍କର ମୃତ୍ୟୁ ହେଲା, ସେତେବେଳେ ମୁଁ ଭାବୁଥିଲି ଗୁରୁବାରୀ କଅଁର ମଧ୍ୟ ବହୁତ ଭଲ ଲୋକ ଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଫତେଗଡ଼, ମୁଁ ଯେତେବେଳେ ବୁଲି, ଫତେଗଡ଼ ହେଉଛି ମୋ ଗଡ଼। ଆଜି ବେଣୁବାବୁ ଯେଉଁଠୁ ଜନ୍ମଲାଭ କରିଛନ୍ତି, ସେ ବେଣୁବାବୁଙ୍କର ଗାଁ। ବେଣୁବାବୁ ବି ମୁଁ ଯେତିକି ଭାବୁଛି, ମନେ ପକାଉଛି, 2014ରେ ବେଣୁବାବୁ ରାଜନୀତିରେ ନୂଆ ଥିଲେ। ସେତେବେଳେ ସିଏ ମୋ ପାଇଁ ବି କ୍ୟାମ୍ପେନିଂ କରୁଥିଲେ। ମୋତେ ଯେଉଁଟା ଲାଗୁଛି, ମୁଁ ଟିକେ ଠିକ୍ରେ ମନେ ପକାଇ ପାରୁନି, କିନ୍ତୁ ମୋତେ ଲାଗୁଛି ତାଙ୍କର ଗୋଟେ ଅଟୋଟେ ଥିଲା। ମୋତେ ଲାଗୁଛି ସେଇ ଅଟୋରେ ବି ଫତେଗଡ଼ର ବହୁତ ଲୋକ କ୍ୟାମ୍ପେନିଂରେ ମୋ ପାଇଁ ଯାଇଛନ୍ତି। ଆଚ୍ଛା, ଫତେଗଡ଼ ଛକର ସେ ଯେଉଁ କ୍ଲବ୍ ହାଉସ୍, ରାମଦାସ ସାର୍ଙ୍କର, ନବ ସାର୍ଙ୍କର ଯେଉଁ କ୍ଲବ୍ ହାଉସ୍, ସେଇଟା ହେଉଛି ଖଟି। ପବିତ୍ର ବାବୁ, ତାଙ୍କ ଘରକୁ ଆମେ ଭଡ଼ା ନେଇଥିଲୁ, ତାଙ୍କ ମାଉସୀ, ତାଙ୍କ ସହିତ ମଧ୍ୟ ବହୁତ ଭଲ ସମ୍ପର୍କ। କିନ୍ତୁ ଆମେ ଆଲୋଚନା କରିବା ଯେ ଗୁରୁବାରୀ କଅଁରକୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଗଲା, ହତ୍ୟାକାରୀ ଯେଉଁଭଳି ଭାବରେ ଖୁଲମ ଖୁଲା ସବୁ ବୁଲିଲେ, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା? ସମୟବାବୁଙ୍କର ସେ ନେତା ଥିଲେ, ସମୟବାବୁଙ୍କର ସହକର୍ମୀ ଥିଲେ, କିନ୍ତୁ ସମୟବାବୁ ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ବିରୋଧ କରୁଥିଲେ ତାଙ୍କ ସହିତ ହାତ ମିଳାଇଦେଲେ। ମା ମାଟି ମାତୃଭାଷା ସ୍ୱାଭିମାନ ପାଇଁ ସେ ଲଢ଼େଇ କରୁଥିବା ଲୋକ ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଗୋଟେ ଦଳର, ଯେଉଁ ଦଳକୁ ବିରୋଧ କରିଥିଲେ ସେ ଦଳ ସହିତ ମିଶିଗଲେ। ଗୁରୁବାରୀ କଅଁର ନ୍ୟାୟ ପାଇଲେ। ସେ ସମୟରେ ଏମଏଲଏ ଥାନ୍ତି ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ, ସିଦ୍ଧାର୍ଥ ସିଂ ଶାସକ ଦଳର ଏମଏଲଏ ଥାନ୍ତି। ଗୁରୁବାରୀ କଅଁର କେସ୍ରେ ତ ତାଙ୍କୁ ବହୁତ ନିନ୍ଦା କରିବାକୁ ପଡ଼ିବ, କାରଣ ଜଣେ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ଭୂମିକା ଯାହା ରହିବା କଥା ସେଇଟା ରହିଲାନି। ଆଉ ଆଜି ସେଇଥିପାଇଁ ସିଦ୍ଧାର୍ଥ ଶେଖରଙ୍କ ଉପରେ ଲୋକ ବହୁତ ଅସନ୍ତୁଷ୍ଟ। ଆଉ ଯଦି ଭାପୁରରେ ଅଶାନ୍ତ ପରିବେଶ ସୃଷ୍ଟି ହେଇଥାଏ, ସେଥିପାଇଁ ସିଦ୍ଧାର୍ଥଙ୍କୁ ମଧ୍ୟ ଦାୟୀ ଦେବାକୁ ପଡ଼ିବ, ଦାୟୀ କରିବାକୁ ପଡ଼ିବ। କାରଣ ଗୟାଧର ପରିଡ଼ାଙ୍କ ରାଜ ଯେଉଁ ଦୀର୍ଘ ଦିନର ଲମ୍ବା ରାଜ, ପାଖାପାଖି ବୋଧେ ଚାରିଥର କଣ୍ଟିନ୍ୟୁଅସଲି ଚାରିଥର ସେ ପଞ୍ଚାୟତ ନିର୍ବାଚନରେ ଜିତି ଆସୁଛନ୍ତି ଲଗାତାର ଭାବରେ, ତିନିଥର ବୋଧେ ହୁଏ, ବୋଧହୁଏ ତିନିଥର, ଚାରି ହେଇପାରେ କିମ୍ବା ତିନିରୁ ଉର୍ଦ୍ଧ୍ୱ, ତିନି କିମ୍ବା ତିନି ଉର୍ଦ୍ଧ୍ୱ ସେ ଭାପୁର ବ୍ଲକରେ ନିଜର ଆଧିପତ୍ୟ ଜାହିର କରିଛନ୍ତି। ଆଉ ଭାପୁର ବ୍ଲକରେ ଜଣେ ନେତା, ସେ ହେଉଛନ୍ତି ଗୟାଧର ପରିଡ଼ା।
ଯେଉଁ ପଞ୍ଚାୟତ ଦେଖିଲା ବେଳକୁ ଗୟାଧର ବାବୁଙ୍କୁ ଆମେ ଡରୁ। ଆଉ ବର୍ତ୍ତମାନ ଗୟାଧରଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଉଭା ହେଇଛନ୍ତି ବେଣୁ ବାବୁ। ବେଣୁ ବାବୁଙ୍କର ଯେଉଁ ଭବ୍ୟ ସାମ୍ରାଜ୍ୟ, ଯେମିତି ଗୟାଧର ବାବୁ ଝିଣ୍ଟିକା ମାରି ବଣି ପଶନ୍ତି, ସେମିତି ବେଣୁ ବାବୁ ସିଏ ବି ଝିଣ୍ଟିକା ମାରିକି ବଣି ପଶନ୍ତି। ବଡ଼ସହରା କାଳିଆ ବାବୁ, ସିଏ ତାଙ୍କର ଜଣେ ପଟ ଶିଷ୍ୟ। ସେ ଯେଉଁ ଜିଲ୍ଲା ପରିଷଦ ଜଣକ ସେ ଜୋନ୍ରେ ଅଛନ୍ତି, ବଡ଼ସହରା ଜୋନ୍ର ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ମାନେ କହିବାକୁ ମୋତେ ଲାଜ ବି ଲାଗୁଛି, କହିବାକୁ ଲାଜ ଲାଗୁଛି, ମହିଳାଙ୍କ ପ୍ରତି ଅପମାନ ହେବ। ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ସେ ଜିଲ୍ଲା ପରିଷଦରେ ଜିତିଲେ, ସେ ଅଛନ୍ତି କେଉଁଠି? ବଡ଼ସହରା ଯେଉଁ ଜୋନ୍ରେ ଆସୁଛି, ସେଇ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜିଲ୍ଲା ପରିଷଦରେ ଜିତିବା ପରେ ଅଛନ୍ତି କେଉଁଠି? ତାଙ୍କର ପରିବାର ସହିତ ସମ୍ପର୍କ ଭଲ ତ? ତାଙ୍କ ସ୍ୱାମୀଙ୍କ ସହିତ ସମ୍ପର୍କ ଭଲ ତ? ତାଙ୍କ ଦୁଇ ପିଲାଙ୍କ ସହିତ ସମ୍ପର୍କ ଭଲ ତ? ଆଉ କିଛି କହିବିନି, ଆଉ କିଛି କହିବିନି। ମହିଳା ସଶକ୍ତିକରଣ, ଜଣେ ଭାଇ ଅଛନ୍ତି ଲାଇଭ୍ ଦେଖୁଛନ୍ତି, ମହିଳା ସଶକ୍ତିକରଣ କରାଗଲା। ସ୍ୱାମୀ ଭାବିଲେ ମୋ ସ୍ତ୍ରୀକୁ ମୁଁ ଜିଲ୍ଲା ପରିଷଦରେ ଛିଡ଼ା କରିଦେବି। ଭାଗ୍ୟ ବଳରେ ଜିଲ୍ଲା ପରିଷଦରେ ଜିତିଗଲେ। କିନ୍ତୁ ଜିତିଲା ପରେ ପରିସ୍ଥିତି କ'ଣ ହେଲା? ସ୍ୱାମୀଙ୍କ ଅବସ୍ଥା କ'ଣ ହେଲା? ଦୁଇ ପିଲାଙ୍କ ଅବସ୍ଥା କ'ଣ ହେଲା? ଜିଲ୍ଲା ପରିଷଦ ଗଲେ କୁଆଡ଼େ? ଜିଲ୍ଲାର ମଙ୍ଗଳରେ ସେ ମଙ୍ଗଳ ପାଇଁ ସେ କାମ କରୁଥିଲେ ତ? ବ୍ଲକ ମିଟିଂ ଆଟେଣ୍ଡ କରନ୍ତି ତ? କଲେକ୍ଟର ଅଫିସରେ ମିଟିଂ ଆଟେଣ୍ଡ କରନ୍ତି ତ? ଗଲେ କୁଆଡ଼େ ଜିଲ୍ଲା ପରିଷଦ? ବଡ଼ ପ୍ରଶ୍ନ। ଆଉ ଅଧିକ କିଛି କହିବିନି, ମହିଳାଙ୍କ ପ୍ରତି ଅପମାନ ହେବ, ସାଙ୍ଗେ ସାଙ୍ଗେ ନାରୀ ନେତ୍ରୀମାନେ ବାହାରି ପଡ଼ିବେ ସନ୍ତୋଷ ସାହୁକୁ ବିରୋଧ କରିବା ପାଇଁ। କିନ୍ତୁ ଭାପୁରର ଟିକିନିକ ଖବର ମୋ ପାଖରେ, ଯେହେତୁ ମୁଁ 2014ରେ ସେ ଜାଗାରୁ ପ୍ରଥମ ପଦାର୍ପଣ କରିଥିଲି, ସେଥିପାଇଁ ସେ ଭାପୁରକୁ ଭୁଲି ହେବନି। କାଳିଆ ବାବୁ, କାଳିଆ ବାବୁ ଆଉ ଜିଲ୍ଲା ପରିଷଦ ଗୟାଧର ବାବୁ ସମ୍ପର୍କ କ'ଣ? ଗୋଟେ ବଡ଼ ମଧୁଚନ୍ଦ୍ରିକା, ଟୋଟାଲ କରପସନ୍, ଦୁର୍ନୀତି, ପାହାଡ଼କୁ ଖୋଳିକି ଖାଇଦେଲ। କାହା ପରମିସନରେ ସେଠି ତମେ? ହଁ, ଭୁଲିଗଲି, ଟିକେ ଭୁଲ ହେଇଗଲା। ମଧୁଚନ୍ଦ୍ରିକାରେ, ହଁ ମଧୁଚନ୍ଦ୍ରିକାରେ ବୋଧେ ଟିକେ ନାଁଟା ଟିକେ ଏପଟ ସେପଟ, ଜଣ ନାଁ ମେନସନ୍ ନ କଲେ ଭୁଲ ହେବ। ବେଣୁଧର ପରିଡ଼ା, ବେଣୁଧର ପ୍ରଧାନ, ବେଣୁ ପ୍ରଧାନ। ସୌମ୍ୟରଞ୍ଜନ ବାବୁ ହେଉଛନ୍ତି, ତାଙ୍କର ଇତିହାସ କହୁଛି ସେ ଜଣେ ଖଣି ମାଫିଆ। ନୟାଗଡ଼ରେ ଖଣି ନାହିଁ, ନୟାଗଡ଼ରେ ପାହାଡ଼ ଅଛି, ସେ ଖାଇବେ କ'ଣ? ସୌମ୍ୟରଞ୍ଜନ ବାବୁ କାହା ଉପରେ ନଜର ପକେଇବେ? ନୟାଗଡ଼ ତ ଖଣି ନାହିଁ, ପାହାଡ଼ ଉପରେ ନଜର ପଡ଼ିଲା। ପାହାଡ଼କୁ ପୁରା ଚକମାଚୋର ଖାଇଦେଲେ। ସୌମ୍ୟରଞ୍ଜନ ବାବୁ ଟିକେ ଉତ୍ତର ରଖିବ କି? ସ୍ଥାନୀୟ ବିଧାୟକ ହିସାବରେ ଓଡ଼ିଶାର ଆପଣ ଜଣେ ନେତା, ଜଣେ ପରିବେଶବିତ୍, ଚିଟଫଣ୍ଡ ଆନ୍ଦୋଳନ ଆପଣ ନେତୃତ୍ୱ ନେଉଥିଲେ, ଚିଟଫଣ୍ଡ ଜମାକାରୀଙ୍କୁ ନ୍ୟାୟ ଦେବା ପାଇଁ ଆପଣ ସଂଗଠନ କରିକି ଓଡ଼ିଶା ସାରା ଆନ୍ଦୋଳନ କରୁଥିଲେ, ନବନିର୍ମାଣ କୃଷକ ସେନା କରି ଚାଷୀମାନଙ୍କ ପାଇଁ ଲଢ଼େଇ କରୁଥିଲେ, ଭଲ ସମ୍ପାଦକୀୟ ଆପଣ ଲେଖନ୍ତି, ଆମ ଘରର ହାଲଚାଲ। ଆପଣଙ୍କ ହାତରେ କନକ ନ୍ୟୁଜ୍ ଅଛି, ଆପଣଙ୍କ ହାତରେ ସମ୍ବାଦ ଅଛି, ଆପଣ କେବେ କହିପାରିବେ କି ବଡ଼ ସହରା ପାଖରେ କୋଉଭଳି ଭାବରେ ଭବ୍ୟ ସାମ୍ରାଜ୍ୟ ତିଆରି କରାହେଇଛି ପାହାଡ଼ ଲୁଟିବା ପାଇଁ? ଆଜି ଯେଉଁ କାହ୍ନା ସଡ଼କ ଦୁର୍ଘଟଣାରେ ଯେଉଁ ଟ୍ରକ୍ ଚାପରେ ଆଜି ପଙ୍ଗୁ ହେଇଯାଇଛି, ସେଥିପାଇଁ ଦାୟୀ କିଏ? ସୌମ୍ୟ ବାବୁ ଆଉ କିଏ? କାରଣ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ଜଣେ ସହଯୋଗୀ ଯେଉଁଭଳି ଭାବରେ ପାହାଡ଼କୁ ଲୁଟି ଚାଲିଛନ୍ତି, ସୌମ୍ୟରଞ୍ଜନ ବାବୁଙ୍କ ବିନା ପୃଷ୍ଠପୋଷକତାରେ ଅସମ୍ଭବ। ସୌମ୍ୟରଞ୍ଜନ ବାବୁ ଯଦି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ଯଦି ସନ୍ତୋଷ ସାହୁ ଆପଣଙ୍କର ପାରମ୍ପରିକ ପ୍ରତିନିଧି 2014ର ଯେଉଁ ପ୍ରତିନିଧି ଥିଲା, ସେ ଯଦି କିଛି ଭୁଲ କହୁଛି, ଆପଣ ପ୍ରମାଣ କରନ୍ତୁ ସନ୍ତୋଷ ସାହୁ is ରଙ୍ଗ। ଆପଣ ଯଦି ସ୍ଥାନୀୟ ବିଧାୟକ ହିସାବରେ ଆପଣଙ୍କ ଉତ୍ତରାଧିକାରିତ୍ୱ ଅଛି, ଆପଣଙ୍କର ଯେଉଁ ବିଧାନସଭା କ୍ଷେତ୍ରର ପ୍ରତ୍ୟେକ ସମ୍ପତ୍ତିକୁ ସୁରକ୍ଷା ଦେବା, ଲୋକଙ୍କର ସୁଖ ଦୁଃଖର ସାଥୀ ହେବା। ଆପଣ କାହ୍ନାର ପରିବାରକୁ ସାକ୍ଷାତ କଲେଣି? ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଉନି, ଯେଉଁଭଳି ଭାବରେ କାହିଁକି ଏଭଳିଆ କେତେ ଲୋକ ବର୍ତ୍ତମାନ ପଙ୍ଗୁ ହେଲେଣି, କେତୋଟି ସଡ଼କ ଦୁର୍ଘଟଣା ଗଲାଣି, ସେ କାରଣ ଅବାଧ ପଥର ଚାଲାଣ। ପାହାଡ଼କୁ ପୁରା ଖୋଳିକି ଖାଇଦେଲ, ଶହ ଶହ ସଂଖ୍ୟାରେ ଦିନକୁ ମାଲ ପରିବହନ ହେଉଛି। କ'ଣ ଚିପ୍ସ ମେଣ୍ଟାଲ କାହା ପରମିସନ୍ ନେଇଛ? ଭାପୁର ତହସିଲଦାର ଜାଣିପାରୁନ, ଭାପୁର ବିଡ଼ିଓ ଜାଣିପାରୁନ, ନୟାଗଡ଼ ସବ୍ କଲେକ୍ଟର ଜାଣିପାରୁନ, ନୟାଗଡ଼ କଲେକ୍ଟର ଜାଣିପାରୁନ, କ'ଣ ଆକ୍ସନ୍ ନେଇଛ? କେତେ ପରମିସନ୍ ଦିଆହେଇଥିଲା ପାହାଡ଼ ଖୋଳିବା ପାଇଁ? କେତେ ପରମିସନ୍ ଦିଆହେଇଥିଲା? ବର୍ତ୍ତମାନ ସେତିକି ଖୋଳା ହେଉଛି ନା ତାଠାରୁ ବହୁତ ଗୁଣରେ ଅଧିକ ଖୋଳା ହେଉଛି? ଯଦି ଅଧିକ ଖୋଳା ହେଉଛି ତାହେଲେ ନିହାତି ପକେଟ୍ ଗରମ ହେଉଥିବ। ଯେ କାହା କାହାର ପକେଟ୍ ଗରମ ହେଉଛି? ମୁଣ୍ଡିଆପଡ଼ା ଗୋଟେ ବଢ଼ିଆ ପର୍ଯ୍ୟଟନସ୍ଥଳୀ, ଏକ ନମ୍ବର, ନମ୍ବର ୱାନ୍ ବ୍ୟୁଟିଫୁଲ୍ ପର୍ଯ୍ୟଟନସ୍ଥଳୀ, ତାର ବିକାଶ ନାହିଁ, କିନ୍ତୁ ସେ ପାହାଡ଼ଟାକୁ ତମେ ପୁରା ଗୁଣ୍ଡ କରିଦେଲଣି। ଆଉ ଏମିତି ଗୁଣ୍ଡ କରୁଛ, ଏମିତି ଶହ ଶହ ସଂଖ୍ୟାରେ ଟ୍ରକ୍ ସେ ଜାଗାରେ ଯାଉଛି ଯେ ଲୋକଙ୍କ ଜୀବନ ପଳାଉଛି, ଲୋକ ପଙ୍ଗୁ ହେଇଯାଉଛନ୍ତି। କେତେଟା ଦୁର୍ଘଟଣା ହେଲାଣି ଏ ଭିତରେ? କାହା ସାହସରେ ସେଠି ଅବାଧ ପାହାଡ଼ ଖୋଳା ଚାଲିଛି? ଭବ୍ୟ ସାମ୍ରାଜ୍ୟ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଫଟୋ ଦେଖେଇବି, ଅଛି ମୋ ପାଖରେ ଫଟୋ ଭିଡ଼ିଓ ଦେଖାହେବ କେଉଁ ଭଳି ଭାବରେ ଭବ୍ୟ ସାମ୍ରାଜ୍ୟ ସେଠି ତିଆରି ହେଇଛି। ଆଉ କାଳିଆ ବାବୁ ବଡ଼ ସହରର ଡନ୍, ସିଏ କ'ଣ କଲେ, କ'ଣ କଲା ସିଏ? ସିଏ ବି ଗୋଟେ ମନ୍ଦିର ତିଆରି କରିଛନ୍ତି, ଗୋବର୍ଦ୍ଧନ ମଠ। ଝିଣ୍ଟିକା ମାରିବେ ବଣି ପୋଷିବେ, ଗୋଇଠା ମାରିବେ ବିଷ୍ଣୁ ହେବେ, ଆତଙ୍କରାଜ। ସବୁ ମୂର୍ଖ ସବୁ ତ ସେଇଠି ଭାପୁରରେ ସବୁଠୁ ଅଧିକ ମୂର୍ଖ ସେ ଜାଗାରେ, ଭୟାଳୁ ସବୁଠୁ ଅଧିକ ସେ ଜାଗାରେ। ଯଦି ସେଇଭଳିଆ, ମୁଁ ତ କହୁଛି, ମୁଁ ତ ଓପନ୍ ଚ୍ୟାଲେଞ୍ଜ ନିଏ, ଆସ ମୋର କ'ଣ କରିବ, ତଳୁ ଉପର ଯାଏଁ, ତଳୁ ଉପର ଯାଏଁ ସାଇଜ୍ କରିଦେବି, ଆସ। ଆଉ ଏଥର ଜିଲ୍ଲା ପରିଷଦରେ ଲଢ଼େଇ ହେବ। 2014ରେ ବିଧାୟକ ଭାବରେ ଲଢ଼େଇ ହେଇଥିଲା, ଏଥର ଜିଲ୍ଲା ପରିଷଦରେ ଲଢ଼େଇ ହେବ, ସେଇ ଭାବରୁ ହେବ। ସନ୍ତୋଷ ସାହୁ ନିହାତି ଭାବରେ ପୁଣି ଥରେ ସୌମ୍ୟରଞ୍ଜନଙ୍କ ସହିତ ଖେଳିବା, ସୌମ୍ୟରଞ୍ଜନଙ୍କ ସହିତ ପାରମ୍ପରିକ ତାଙ୍କର ସହଯୋଗୀମାନଙ୍କ ସହିତ ଖେଳିବା, ପୁଣି ଥରେ ଗୟାଧର ପରିଡ଼ାଙ୍କୁ ଫେସ୍ କରିବା। ଆଉ ସେତେବେଳେ 2014ର ସନ୍ତୋଷ ସାହୁ, 2022ର ସନ୍ତୋଷ ସାହୁ ଭିତରେ ବହୁତ ଫରକ। ସେତେବେଳେ ରାଜନୀତିରେ ନବାଗତ, ବର୍ତ୍ତମାନ ଏକ୍ସପିରିଏନ୍ସଡ। ସେତେବେଳେ ବିଧାୟକ ଭାବରେ ଲଢ଼ୁଥିଲି, ବର୍ତ୍ତମାନ ଗୋଟେ ସିଲଟ ଗୋଟେ ଆଞ୍ଚଳିକ ଦଳ ଭାବରେ ରେଜିଷ୍ଟ୍ରେସନ ହେବାକୁ ଯାଉଛି, ସେଇ ଦଳର ସଂଗଠନ କାମ ମୁଁ ବୁଝୁଛି। ଓଡ଼ିଶା ସାରା ଲୋକ ଆମ ସହିତ ଅଛନ୍ତି, ପ୍ରତି ଜିଲ୍ଲାରୁ ଲୋକ ଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି 2014ର ସନ୍ତୋଷ ସାହୁ, ସେ ଆମ୍ ଆଦମୀ ପାର୍ଟିର ସନ୍ତୋଷ ସାହୁ ଆଉ ଆଜିର ସିଲଟର ସନ୍ତୋଷ ସାହୁ, ତା ଭିତରେ ବହୁତ ଫରକ ଅଛି। ନିଶ୍ଚିନ୍ତ ଭାବରେ ସିଲଟ ଗୋଟେ ନୂଆ ଯୁଗ ଆରମ୍ଭ କରିବ, ବିଶେଷ କରି ଭାପୁରରୁ ଆମ ସଂଗ୍ରାମ ଆରମ୍ଭ ହେବ। ବର୍ତ୍ତମାନ ଆମ ହାତରେ ଦେଢ଼ ମାସରୁ କମ୍ ସମୟ, ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା ଯେ ଭାପୁରର ଯେଉଁ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଅଛି, ଦୁଇଟି ଜିଲ୍ଲା ପରିଷଦ, ଗୋଟେ ଜିଲ୍ଲା ପରିଷଦରୁ ମୁଁ ନିଶ୍ଚିନ୍ତ ଭାବରେ ଷ୍ଟାଣ୍ଡ କରିବି, ଆଉ ଗୋଟେ ଜିଲ୍ଲା ପରିଷଦରୁ ଆମର ଜଣେ ସହଯୋଗୀ ଷ୍ଟାଣ୍ଡ କରିବେ। ବର୍ତ୍ତମାନ ସୁଦ୍ଧା ଦୁଇଟି ଜିଲ୍ଲା ପରିଷଦ ଉପରେ ନଜର ଅଛି, ଆଉ ଗୋଟେ ଜିଲ୍ଲା ପରିଷଦ ବୋଧ ହୁଏ ମହିଳା ଅଛି, ସେଇ ଜୋନ୍ଟିକୁ ଆମେ ଛାଡ଼ିଦେବା, ତାପରେ ନଜର ପକାଇବାନି। ଆଉ ଏଠି ବେଣୁ ଗୟା ଭିତରେ ଯେଉଁ ବର୍ତ୍ତମାନ ଲଢ଼େଇ ଚାଲିଛି, କାଲି ବି ସେ କରବର ଭାଇ ଜଣ କହୁଥିଲେ, ହଁ ଏଠି ଲେଖିଛନ୍ତି କାଳରାଜ ରାଉତ ଭାଇ ଲେଖିଛନ୍ତି, କାଳରାଜ ନା କବିରାଜ, କବିରାଜ ରାଉତ ଭାଇ କ'ଣ ଲେଖିଛନ୍ତି, ଭାପୁରରେ 80 କୋଟି ଦୁର୍ନୀତି। ନିହାତି ଭାବରେ ଏଥର ସିଲଟ ଇତିହାସ ସୃଷ୍ଟି କରିବ, ସେ 80 କୋଟିର ଦୁର୍ନୀତିର ପର୍ଦ୍ଦାଫାଶ କରିବ। ସେତିକି ଯଦି ସାହାଯ୍ୟ ଭରସା ଆପଣମାନଙ୍କ ଉପରେ ଅଛି, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ଭାପୁରର ଘରେ ଘରେ ପହଞ୍ଚାନ୍ତୁ, ଏଇ ଭିଡ଼ିଓଟିକୁ ଘରେ ଘରେ ପହଞ୍ଚାନ୍ତୁ। ଆଉ ମିଶନ ଭାପୁର 2024 ପାଇଁ ମିଶନ କେନ୍ଦ୍ରାପଡ଼ା, 2022 ପାଇଁ ମିଶନ ଭାପୁର। ଆମେ ଏଇ ଦେଢ଼ ମାସ ଭାପୁର ପାଇଁ ଲାଗିବା, ଆଉ କେନ୍ଦ୍ରାପଡ଼ା ବି ମଧ୍ୟ ଲାଗିବା। ଆଉ 2024ରେ କେନ୍ଦ୍ରାପଡ଼ା, କିନ୍ତୁ 2022ରେ ମିଶନ ଭାପୁର, 2024 ପାଇଁ ମିଶନ କେନ୍ଦ୍ରାପଡ଼ା। ଏଠି ଭର୍ତ୍ତୃହରି ମହତାବଙ୍କ କଥା ଟିକେ ସଂକ୍ଷିପ୍ତରେ ଆଲୋଚନା କରିନେବା ଯେ ଭର୍ତ୍ତୃହରି ମହତାବ ଲଗାତାର ଭାବରେ ଏ ଜାଗାରୁ ଜିତିଲେଣି, କିନ୍ତୁ ଖଣ୍ଡପଡ଼ା କଟକରେ ବର୍ତ୍ତମାନ ଅଛି, ଆଗରୁ ଭୁବନେଶ୍ୱରରେ ଥିଲା।
ପ୍ରସନ୍ନ ପାଟଶାଣୀ ମଧ୍ୟ ସେ ଖଣ୍ଡପଡ଼ା, ଯେହେତୁ ଭୁବନେଶ୍ୱର ଥିଲା, ଖଣ୍ଡପଡ଼ାର MP ଆମେ କହିବା। ପ୍ରସନ୍ନ ପାଟଶାଣୀ କିଛି ବର୍ଷ ଥିଲେ, କିନ୍ତୁ ତାଙ୍କ ପରେ ପରେ ଭର୍ତ୍ତୃହରି ମହତାବ ଥିଲେ। ଭର୍ତ୍ତୃହରି ମହତାବଙ୍କର କାଲି ଯେଉଁ କରବର ଭାଇଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କ ବିଷୟରେ ପଦେ କହିଦେବା ଯେ ବହୁତ କଥା ସେ କହିଲେ। ତାଙ୍କ ମାଆଙ୍କ ସହିତ ମୁଁ କାଲି କଥା ହେଲି, ସେ କହିଲେ ପୁରା ନିଶା କାରବାର ସେ ଜାଗାରେ, ପୁରା ନିଶା ଆଡ଼ି। ଦୁଃଖ ପ୍ରକାଶ କରୁଥିଲେ, କହିଲେ ମୋ ପୁଅ ବି ବର୍ତ୍ତମାନ ନିଶା କବଳରେ କବଳିତ। କେବଳ ସେ ଗୋଟିଏ ଗୁଣ ପାଇଁ ବୟସ ହେଇଯାଇଥିଲେ ମଧ୍ୟ ପୁଅ ବାହାଘରଟିଏ ହେଇପାରୁନି। ମାଉସୀ କାନ୍ଦି କାନ୍ଦିକି କହିଲେ। 2024 ଇଲେକ୍ସନ ସମୟରେ ମୁଁ ମାଉସୀଙ୍କ ଘରକୁ ଯାଇଥିଲି। ବହୁ ଜଣ କରବରର ବହୁତ ଜଣଙ୍କ ଘରକୁ ଯାଇଛି, ଭାପୁରର ଇଏ ଆମର ପଦ୍ମାବତୀର ବହୁ ଜଣଙ୍କ ଘରକୁ ଯାଇଛି। ଘରେ ଘରେ ସେ ଜାଗାର ଯେଉଁ ଭଳିଆ ଦୁଃଖ ଦେଖିଲି, ସେଇ ସମୟରେ ମୁଁ ଲାଇଭ୍ ହକା କରୁନଥିଲି କି ଫେସବୁକ୍ରେ ଏଇ ବିଷୟରେ ବେଶୀ ପୋଷ୍ଟ କରୁନଥିଲି, ଗ୍ରାଉଣ୍ଡ ୱାର୍କ ବହୁତ କରୁଥିଲି। କିନ୍ତୁ ବର୍ତ୍ତମାନ ଲାଇଭ୍ଟା ଗୋଟେ ଅଧିକ ଗୁରୁତ୍ୱ ଦେଇଛି। ଯଦି ସେତେବେଳେ ଲାଇଭ୍ କରିଥାନ୍ତି, ତାହେଲେ ସଂଗଠନ ଆହୁରି ମଜବୁତ ହେଇପାରିଥାନ୍ତା। କିନ୍ତୁ ସେତେବେଳେ ମୁଁ ଲାଇଭ୍କୁ ବିଶେଷ ଗୁରୁତ୍ୱ ଦେଇନଥିଲି। ହଉ ଠିକ୍ ଅଛି, ଯାହା ହେଲା ହେଲା। କିନ୍ତୁ ମାଉସୀ ଯେଉଁ ଭଳିଆ ଦୁଃଖର ସହିତ କହିଲେ ଯେ ମଦ ବହୁତ ପରିବାରକୁ ଉଚ୍ଛନ୍ନ କରିଦେଇଛି ସେ ଭାପୁରରେ, କରବରରେ। ଗରିବ ପରିବାରର ଗରିବ ଶ୍ରେଣୀର ବହୁତ ଜଣ ଲୋକ ଅଛନ୍ତି କରବରରେ। ମହାନଦୀ କୂଳିଆ ଜାଗା, ଭଲ ଆଖୁ ଚାଷ ହୁଏ। ଆଖୁ ପଣା ମୁଁ ପିଇଛି ଇଲେକ୍ସନ ସମୟରେ, ଘର ଘର ସବୁ ଘରୁ ଆଖୁ ପଣା ପିଇଛି। ମୁଁ ତ କହୁଛି ରଣପୁର ଅପେକ୍ଷା ଭାପୁରରୁ ମୋତେ ଭଲ ରେସ୍ପନ୍ସ ମିଳିଛି, ଭଲ ସମ୍ମାନ ମିଳିଛି। ସେଥିପାଇଁ ମୁଁ ଭାପୁର ଲୋକଙ୍କ ଉପରେ ବହୁତ ଖୁସି। ଆଉ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଭାପୁର ଖଣ୍ଡପଡ଼ା, ଖଣ୍ଡପଡ଼ା ଅପେକ୍ଷା ଭାପୁର ଭଲ ରେସ୍ପନ୍ସ ମିଳିଛି, ସେଥିପାଇଁ ଭାପୁର ଲୋକଙ୍କ ଉପରେ ବହୁତ ଖୁସି। କରବର ଆଦର୍ଶ ସାଂସଦଙ୍କର ଆଦର୍ଶ ପଞ୍ଚାୟତ କରବର, ଭର୍ତ୍ତୃହରି ମହତାବଙ୍କର ଆଦର୍ଶ ପଞ୍ଚାୟତ କରବର। ଆଦର୍ଶ ପଞ୍ଚାୟତଙ୍କର କାମ କ'ଣ? କରବର ଆଦର୍ଶ ପଞ୍ଚାୟତ କି ଯେଉଁ ଆଦର୍ଶ ପଞ୍ଚାୟତ ପାଇଁ ଯାହା ଯାହା ଅର୍ଥ ଆସିଛି, ରାସ୍ତା, ପିଇବା ପାଣି, ଅନ୍ୟାନ୍ୟ ପ୍ରସଙ୍ଗ ଯାହା ଯାହା ଆସିଛି, ସେଇଟା ଠିକ୍ ବାଟରେ ଲାଗିଛି ନା ତାକୁ ଏପଟ ସେପଟ ବାଟ ବାରଣା କରାଯାଇଛି? ଭର୍ତ୍ତୃହରି ମହତାବ ଟିକେ ଉତ୍ତର ଦିଅ, ନଚେତ୍ ନିଶ୍ଚିତ ଭାବରେ ଆପଣଙ୍କୁ ବି ମଧ୍ୟ ଧୁଆଯିବ, ଭଲ ଭାବରେ ଧୁଆଯିବ, ଟୋଟାଲ ଧୋଇଦେବି। ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣ ବି ଇଏ କରନ୍ତୁ, ଆପଣ ନିର୍ବାଚନ ପରେ ଆପଣଙ୍କର ଦେଖା ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଧେଇ ଦେବି, ପୁରା ଧୁଆଯିବ। ସୌମ୍ୟରଞ୍ଜନ ପଟ୍ଟନାୟକ, ଭର୍ତ୍ତୃହରି ମହତାବ, ଗୟାଧର ପରିଡ଼ା, ବେଣୁ ପ୍ରଧାନ, ପୁରା ଟାର୍ଗେଟ ଉପରେ। ମୋର ଭୟ କରିବାର ନାହିଁ। 2014ରୁ ମୁଁ ସେ ଜାଗା ସହିତ ଅଛି, 8 ବର୍ଷର ସମ୍ପର୍କ ସେ ଜାଗା ସହିତ। ଆଜି ପୁନର୍ବାର ସେ ଜାଗାକୁ ମୁଁ ପୁଣି ଇଲେକ୍ସନ ମ୍ୟାଟରରେ ଯାଉଛି। 2014ରୁ ବିଧାୟକ ଭାବରେ ଲଢ଼ିଥିଲି, ବର୍ତ୍ତମାନ ପୁଣି ଥରେ ରାଜନୈତିକ ମଇଦାନକୁ ସେଇ ଜାଗାରୁ ଓହ୍ଲାଇବାକୁ ଯାଉଛି। ଆଜି ବି ପୁଣି ଥରେ ସେମାନଙ୍କ ସହିତ କଥା ହେବି। ଦୁଇଟି zone target, Karabar zone, Badsahara zone. ସେ ଦୁଇଟି ଜୋନ୍ ସହିତ ଆଜି ଲଗାତାର ଭାବରେ ଆଜି କଥା ହେବ। ଆଜି ପୁରାପୁରି ସାଙ୍ଗଠନିକ କାମରେ ଲାଗିବା। ଆଜି ଆଦିତ୍ୟ ଦାସ ପ୍ରସଙ୍ଗ, ସୁଭାଶିଷ ଷଡ଼ଙ୍ଗୀଙ୍କ ପ୍ରସଙ୍ଗ ଟିକିଏ ପଛକୁ ନେଇଯିବା, କିନ୍ତୁ ସଂଗଠନ କାମରେ ପୁରାପୁରି ଲାଗିବା। ଦୁର୍ଭାଗ୍ୟର କଥା ଦେଖନ୍ତୁ, ସୁଭାଶିଷ ଷଡ଼ଙ୍ଗୀ ଯେଉଁ ଭଳିଆ ଗିରଫ କରାଗଲା, ଆମେ ତ ଆଶା କରିବା ସେ ଜଲ୍ଦି ରିଲିଜ୍ ହୁଅନ୍ତୁ, ଜଲ୍ଦି ଥାନାରୁ ମାନେ ଇଏ ଆସନ୍ତୁ ବେଲ୍ରେ। ଆସିଲା ପରେ ସେଇ ସୁଭାଶିଷ ଷଡ଼ଙ୍ଗୀଙ୍କୁ ପ୍ରଚାର କାମରେ ଲଗାଯିବ ଭାପୁରରେ। 80 କୋଟିର ମହାଦୁର୍ନୀତି, ସାଂସଦ ଭର୍ତ୍ତୃହରି ମହତାବଙ୍କର ନୀରବତା, ସୌମ୍ୟବାବୁଙ୍କର ପୃଷ୍ଠପୋଷକତା, ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କର, ମୁଖପାତ୍ର ଅନୁଭବ ପଟ୍ଟନାୟକଙ୍କର ଶାସକ ଦଳକୁ ଘଣ୍ଟ ଘୋଡ଼ା ନୀତି, ସିଦ୍ଧାର୍ଥ ସିଂ ମର୍ଦ୍ଦରାଜ ତାଙ୍କ ପରିବାର ତ ସବୁ ଦଳ ସହିତ ମିଶି ସାରିଲେଣି, କଂଗ୍ରେସ, ସ୍ୱାଧୀନ, ବିଜେଡ଼ି, ବର୍ତ୍ତମାନ ବିଜେପି, ସବୁ ଦଳ ସେ ବୁଲି ସାରିଲେଣି। ଯେତେବେଳେ ଏଇ ଉପରେ ସିଦ୍ଧାର୍ଥ ବାବୁଙ୍କ ଉପରେ ଯେତେବେଳେ ଗୋଟେ ପୋଷ୍ଟ କଲି, ସର୍ଭେ କହୁଛି ସିଦ୍ଧାର୍ଥ ବାବୁ ରାଜନୀତି ଛାଡ଼ି ଦିଅନ୍ତୁ, ଜୀବନରେ କେବେ ଜିତି ପାରିବେନି। ସାଙ୍ଗେ ସାଙ୍ଗେ ଦୁଇ ଜଣ ତାଙ୍କର ସହଯୋଗୀ, ଓଟିଭିର ପୂର୍ବତନ ସାମ୍ବାଦିକ ତାଙ୍କର ଭାଇ ଆଉ ତାଙ୍କର ଆଉ ଜଣେ ସାନ ଭାଇ, ଦୁଇ ଜଣ ଯାକ କମେଣ୍ଟ ଉପରେ ମାଡ଼ି ବସିଲେ। ଆମର ଜଣେ ସହଯୋଗୀ ଭାଇ ଥିଲେ ଯଦୁନାଥ ଦଳବେହେରା, ସେ ଯେଉଁ କମେଣ୍ଟ କଲେ ତାଙ୍କୁ ପୁରା କାଉଣ୍ଟର କରିଦେଲେ। କିନ୍ତୁ ଯାହା ହଉ ଯୁଦ୍ଧ ଜୋରଦାର ଲାଗିଲା, ଆହୁରି ଲାଗିବ। ମୁଁ ଯଦି ମିଛ କହୁଛି ଆପଣ ସର୍ଭେ କରନ୍ତୁ, ସିଦ୍ଧାର୍ଥ ସିଂ ପୁରା ସମ୍ପୂର୍ଣ୍ଣ ଅନଫିଟ୍। ଯଦି ଅନଫିଟ୍ ନ ହେଇଥାନ୍ତେ MLA ଇଲେକ୍ସନରେ କ'ଣ ହେଇଥିଲା?
3 ନମ୍ବର ପୋଜିସନ୍। ଏମ୍ଏଲ୍ଏ ଇଲେକ୍ସନ୍ ଛାଡ଼ି ଦିଅନ୍ତୁ, ପରବର୍ତ୍ତୀ ସମୟରେ ଯେଉଁ ଭାପୁରର 80 କୋଟିର ଦୁର୍ନୀତି, ତାପରେ ସେ କେତେଥର ସ୍ୱର ଉଠେଇଲେଣି। ଗୁରୁବାରୀ କଁର ମର୍ଡର କେସ୍ରେ ସମୟରେ ସେ ଥିଲେ ବିଧାୟକ। ଆପଣ ଅନୁମାନ କରୁ, ଗୟା ସହିତ ତାଙ୍କର ଭଲ ସମ୍ପର୍କ। ଲୋକ କହନ୍ତି ଯେତେବେଳେ ସେ ବିଧାୟକ ଥିଲେ, ଲୋକ ଯଦି କିଛି ସମସ୍ୟା ବାବଦରେ ସିଦ୍ଧାର୍ଥ ବାବୁଙ୍କୁ ପ୍ରଶ୍ନ କରିବେ, ସିଦ୍ଧାର୍ଥ ବାବୁ ଉତ୍ତର ଦେବେ ଗୟା ବାବୁଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେ ଆପଣ ବିଧାୟକ ନା ଗୟା ବାବୁ ବିଧାୟକ? ଆପଣ ସେତେବେଳେ କାହିଁ କହୁଥିଲେ ଯେ ଯାହା ସମସ୍ୟା ଅଛି ଗୟା ବାବୁଙ୍କ ସହିତ କଥା ହୁଅନ୍ତୁ? ଗୟା ବାବୁ କିଏ? ଆପଣ ଯଦି ସେତେବେଳେ ଲୋକମାନଙ୍କ ସହିତ ଯୋଗାଯୋଗରେ ଥାନ୍ତେ, ତାହେଲେ ଆପଣଙ୍କ ନିଶ୍ଚିତ ଭାବରେ ଇମେଜ ବଢ଼ିଥାନ୍ତା। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ଆପଣ ଲୋକଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ। ଗୟାଧର ବାବୁଙ୍କର ଯେଉଁ 80 କୋଟିର ମହାଦୁର୍ନୀତି ଅଛି, ତାକୁ ପର୍ଦ୍ଦାଫାଶ କରନ୍ତୁ। ଏତିକି ମୁଁ କହିଦିଏ ଯେ ଭାପୁରରେ ବିଜେପିର ସଂଗଠନ ଶୂନ, ବିଜେପି ସଂଗଠନ ନାହିଁ। କଂଗ୍ରେସ ସଂଗଠନ ଟୋଟାଲ ବର୍ବାଦ। କଂଗ୍ରେସ ନାହିଁ, ବିଜେପି ନାହିଁ, ଅଛି କେବଳ ଜଣଙ୍କର, ଗୟାଧର ପରିଡ଼ା। ବର୍ତ୍ତମାନ ଯେତେବେଳେ ଥିଲା ସମୟ ବାବୁ ଯେତେବେଳେ କଂଗ୍ରେସରେ ଥିଲେ, କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା। ମାଠିଆ ହେଲା ପରେ ମାଠିଆ ସେକେଣ୍ଡ ପୋଜିସନକୁ ଆସିଲା। କିନ୍ତୁ ମାଠିଆ ଯେତେବେଳେ ଭାଙ୍ଗିଗଲା, ସବୁତକ ମାନେ ସେଠି ବିରୋଧୀ ଶୂନ୍ୟ ହେଇଗଲା। କିନ୍ତୁ ଲୋକ ଅସନ୍ତୁଷ୍ଟ ଅଛନ୍ତି। ସବୁ ମାଠିଆ କର୍ମୀ ଯେ ଗେଣ୍ଡାକୁ ପଳେଇଲେ ସେଇଟା ଭାବିବା ଭୁଲ। ମାଠିଆର ଅସନ୍ତୁଷ୍ଟ କର୍ମୀ କିଛି ବିଜେପିକୁ ପଳେଇଲେ, କିନ୍ତୁ ବର୍ତ୍ତମାନ ସେମାନେ ଏପଟ ସେପଟ ହେଉଛନ୍ତି, ସେ ଭଲ ନେତାଟିଏ ପାଇପାରୁନାହାନ୍ତି। ସେମାନଙ୍କ ହୃଦୟ ବର୍ତ୍ତମାନ ବିରୋଧ କରୁଥିଲେ ମଧ୍ୟ, ସେମାନେ କିଛି ଜଣ ବିଜେପି ସହିତ ମିଶିଥିଲେ ମଧ୍ୟ ସେମାନେ ନେତୃତ୍ୱକୁ ନେଇକି ଅସନ୍ତୁଷ୍ଟ। ସିଦ୍ଧାର୍ଥ ସିଂ ଇନକ୍ୟାପେବୁଲ, ଅର୍ଚ୍ଚନା ମ୍ୟାଡ଼ାମ କାମଚଳା। ଅର୍ଚ୍ଚନା ମ୍ୟାଡ଼ାମ ଯାହା ସଂଗଠନ କରୁଛନ୍ତି, ଏଇଟା କାମଚଳା ସଂଗଠନ। ଗତ ଜିଲ୍ଲା ପରିଷଦ ଇଲେକ୍ସନରେ ଅର୍ଚ୍ଚନା ମ୍ୟାଡ଼ାମ ସୌମ୍ୟରଞ୍ଜନଙ୍କ ମାଠିଆ ତରଫରୁ, ମାଠିଆ ନୁହଁ, ବାଳକ ବାଳିକା ଚିହ୍ନରୁ ଲଢ଼ିଥିଲେ, ସୌମ୍ୟ ବାବୁଙ୍କ ତରଫରୁ ଲଢ଼ିଥିଲେ। ବହୁତ କମ୍ ଭୋଟରେ ଅର୍ଚ୍ଚନା ମ୍ୟାଡ଼ାମ ହାରିଥିଲେ। ପରବର୍ତ୍ତୀ ସମୟରେ ସେଠୁ ଯେଉଁ ମ୍ୟାଡ଼ାମ ଆମର ବୈଜୟନ୍ତୀ ବାଳା ମହାନ୍ତି, ବୈଜୟନ୍ତୀ ପଟ୍ଟନାୟକ ନା ବୈଜୟନ୍ତୀ ବାଳା ମହାନ୍ତି ଯିଏ ଜିତିଲେ, ସିଏ ହେଲେ ନୟାଗଡ଼ର ଜିଲ୍ଲା ପରିଷଦ ସଭାପତି। ଜିଲ୍ଲା ପରିଷଦ ସଭାପତି ହିସାବରେ ବୈଜୟନ୍ତୀ ବାଳା ମ୍ୟାଡ଼ାମ ନୟାଗଡ଼ ଜିଲ୍ଲାର କ'ଣ ବିକାଶ କରିଛନ୍ତି? ତା ପୂର୍ବରୁ ସେ ଥିଲେ ଖଣ୍ଡପଡ଼ାର ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଶିଶିର ସାହୁ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ବୈଜୟନ୍ତବାଳା ମ୍ୟାଡ଼ାମ ଥିଲେ ଭାଇସ୍ ଚେୟାରମ୍ୟାନ୍। ସେତେବେଳେ ଅନୁଭବ ଆଉ ଶିଶିର ସାହୁଙ୍କ ଭିତରେ ବିବାଦ ସୃଷ୍ଟି ହେଇଥିଲା। ଶିଶିର ବାବୁଙ୍କର, ବନମାଳୀପୁର ଶିଶିର ବାବୁଙ୍କର ଘରେ ଭିଜିଲାନ୍ସ ରେଡ୍ ହେଇଥିଲା। ଶିଶିର ବାବୁ ଗୟାଙ୍କର ଦ୍ୱିତୀୟ ଅବତାର, ଗୟାଙ୍କର ଦ୍ୱିତୀୟ ଅବତାର ଶିଶିର ବାବୁ। କିନ୍ତୁ ଫରକ, ଗୟାଧର ବାବୁଙ୍କୁ ଗର୍ଭିଣୀ ଗାଈ ଦେଖିଲେ ବାଟ ଛାଡ଼େ, କିନ୍ତୁ ଶିଶିର ବାବୁ ସେତେଟା ଖତରନାକ ନୁହଁ। କିନ୍ତୁ ଏକା କ୍ୟାଟାଗୋରୀ, କେହି କାହାକୁ କମ୍ ନୁହଁ। ସେପଟେ ଗୟାଧର, ଏପଟେ ଶିଶିର, ପୁରା ଚଲେଇଥିଲେ ଲୀଳା। କିନ୍ତୁ ଯାହା ହଉ, ଶିଶିରକୁ ତାଙ୍କ ଦଳ କାଉଣ୍ଟର କଲା, ଦଳରୁ ବିଦାୟ କଲା। ପରବର୍ତ୍ତୀ ସମୟରେ ସେ ମାଠିଆ, ମାଠିଆ ପରେ ବର୍ତ୍ତମାନ ପୁଣି ଥରେ ମାଠିଆ ଯେତେବେଳେ ଶଙ୍ଖ ହେଇଗଲେ, ସେ ପୁଣି ଶଙ୍ଖ ହେଇଗଲେ। ଆମେ ଟିକେ ଖଣ୍ଡପଡ଼ାକୁ କମ୍ ଗୁରୁତ୍ୱ ଦେବା, ଭାପୁରକୁ ଟିକେ ଅଧିକ ଗୁରୁତ୍ୱ ଦେବା। ଯେହେତୁ ଭାପୁରରେ ବିରୋଧୀ ନାହାନ୍ତି, ଆଉ ଖଣ୍ଡପଡ଼ାରେ ନେତା ମାଳମାଳ, କାମ ଦୁର୍ବଳ। ଖଣ୍ଡପଡ଼ା ବ୍ଲକରେ ନେତା ମାଳମାଳ, କାମ ଦୁର୍ବଳ। ସବୁତକ ନେତା, ସବୁତକ କ୍ୟାଣ୍ଡିଡେଟ୍ ଖଣ୍ଡପଡ଼ା ଏନ୍ଏସିର। ଯେମିତି ଭାପୁରରେ କେହି ନେତା ନାହାନ୍ତି, ଭାପୁର ଜଣକୁ ଛଡ଼ା ହେଇଗଲା, ଭାପୁରରେ ଓନ୍ଲି ଗୟା, କେବଳ ଗୟା। ବର୍ତ୍ତମାନ ବେଣୁ ମୁଣ୍ଡ ଟେକିଲେଣି। ଆଉ ବାଞ୍ଛାନିଧି ପରିଡ଼ା, ତାଙ୍କ ବିଷୟରେ ଟିକେ ଆଲୋଚନା ଯଦି କରିବାନି ତାହେଲେ ଲାଇଫଟା ଅସମ୍ପୂର୍ଣ୍ଣ ହୋଇ ରହିଯିବ। ବାଞ୍ଛାନିଧି ପରିଡ଼ାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ଯେଉଁଭଳି ଭାବରେ ତାଙ୍କର ସ୍ୱର ଉଠାଉଛନ୍ତି, ସେଥିପାଇଁ ବାଞ୍ଛା ମହୋତ୍ସବ ବହୁତ ବହୁତ ଧନ୍ୟବାଦ। ବାଞ୍ଛାନିଧି ପରିଡ଼ାଙ୍କର ଗତକାଲିର ପୋଷ୍ଟ ଦେଖୁଥିଲି, ଗୁରୁବାରୀ କଅଁରଙ୍କ ଉପରେ ସେ ଯେଉଁ ପୋଷ୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଗୁରୁବାରୀ କଅଁରଙ୍କର ବର୍ତ୍ତମାନ ଯେଉଁ ସ୍ତ୍ରୀ, ତାଙ୍କ ଗତିବିଧି ଉପରେ ଟିକେ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ନିହାତି ଭାବରେ ଆଜି ସାଂଘାତିକ ସର୍ଭେ ହେବ। ପରବର୍ତ୍ତୀ ଲାଇଫରେ ଆଜି ସମ୍ପୂର୍ଣ୍ଣ ଭାବରେ ଭାପୁର ଉପରେ ଆଲୋଚନା କରିବା, ଡେଡିକେଟେଡ୍ ଟୁ ଭାପୁର। ଆଉ କେନ୍ଦ୍ରାପଡ଼ା ଉପରେ ମଧ୍ୟ ଟିକେ ଚର୍ଚ୍ଚା କରିବା। ଆଉ କେଉଁଟା ରହିଗଲା? ପ୍ରକାଶ ମିଶ୍ର ବାଡ଼କୁ ଟିକେ ପଳେଇ ଆସିବା। ବିଜେପି କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ସିଂ ତ ପୁରା ଅକ୍ଷମ, ତାଙ୍କର ଲୋକପ୍ରିୟତା ନାହିଁ। କିନ୍ତୁ ପ୍ରକାଶ ବାବୁ ପୂର୍ବତନ ପୋଲିସ ଡିଜି, ରାଜନୈତିକ ଅଭିଜ୍ଞତା ନାହିଁ ତାଙ୍କର ମହୋଦୟଙ୍କୁ, କିନ୍ତୁ ଯାହା ହଉ ସେକେଣ୍ଡ ପୋଜିସନରେ ରହିଲେ। କିନ୍ତୁ 2019 ପରଠାରୁ 2022 ହେଇଗଲା, ସେ କେବେ ଖଣ୍ଡପଡ଼ା ଆସିନାହାନ୍ତି।
ପ୍ରକାଶ ମିଶ୍ର କେବେ ଖଣ୍ଡପଡ଼ା ଆସିନାହାନ୍ତି। ପ୍ରକାଶ ମିଶ୍ରଙ୍କ ପ୍ରତି ଲୋକଙ୍କର କିଛିଟା ଭଲ ପାଇବା ଅଛି, ସମ୍ପୂର୍ଣ୍ଣ ନାହିଁ। କିନ୍ତୁ ଯଦି ପ୍ରକାଶ ମିଶ୍ର ଖଣ୍ଡପଡ଼ା ଆସିଥାନ୍ତେ, ଏଇ 80 କୋଟିର ମହାଦୁର୍ନୀତି ସହିତ ଖଣ୍ଡପଡ଼ା ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଥାନ୍ତେ, 80 କୋଟିର ଦୁର୍ନୀତିର ପର୍ଦ୍ଦାଫାଶ କରିଥାନ୍ତେ, ଗୟାଧର ପରିଡ଼ାଙ୍କୁ କାଉଣ୍ଟର କରିଥାନ୍ତେ। ଗୟାଧର ପରିଡ଼ା ହେଲେ ଜଣେ କ୍ରିମିନାଲ ଲୋକ, କ୍ରିମିନାଲକୁ ପ୍ରୋତ୍ସାହନ ଦେଉଥିବା ଜଣେ ଦୁର୍ନୀତିଖୋର, ଆମେ କ୍ରିମିନାଲ ବି କହିବା, ସେଇ କ୍ୟାଟେଗୋରୀ ଲୋକ। ଏମ୍ପି କ୍ୟାଣ୍ଡିଡେଟ୍ ପ୍ରକାଶ ବାବୁ ହେଉଛନ୍ତି କ୍ରିମିନାଲକୁ ଧରେଇବା ଲୋକ, ଅର୍ଥାତ୍ ଓଡ଼ିଶାର ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, କଟକର ବିଜେପିର ଲୋକସଭା ପ୍ରାର୍ଥୀ। ଯେ ଆପଣ ଗୁରୁବାରୀ କଅଁର ହତ୍ୟାକାଣ୍ଡ ଉପରେ ଜାଣିଛନ୍ତି ନା ନାହିଁ? ଯଦି ଜାଣିଛନ୍ତି, ଆପଣ ଯଦି ଏଇଟାକୁ ଆୟୁଧ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରତି ଜନସମର୍ଥନ ବଢ଼ିବ। ଗୟାଧର ପରିଡ଼ା ନିଶ୍ଚିନ୍ତ ଭାବରେ ନିଷ୍କ୍ରିୟ ହେବେ, ବେଣୁ ପ୍ରଧାନ ମଧ୍ୟ ନିଷ୍କ୍ରିୟ ହେବେ। ଭାପୁରରେ ଯେଉଁ ଗୋଟେ ମନୋପଲି ଚାଲିଛି, ଗୋଟିଏ ଦଳ ଅଛି, ଆପଣଙ୍କ ଦଳ ଯେଉଁ ଦୁର୍ବଳ ହେଇକି ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଦଳ ଉଠିପାରିବ। କିନ୍ତୁ ପ୍ରକାଶ ମିଶ୍ର ଗୁରୁବାରୀ କଅଁର ଉପରେ ହତ୍ୟାକାଣ୍ଡ ଉପରେ ତାଙ୍କର ତୁଣ୍ଡ ଖୋଲିବେ କି, ବଡ଼ ପ୍ରଶ୍ନ। ପ୍ରକାଶ ମିଶ୍ର ଯଦି ମୁହଁ ଖୋଲିବେ, ନିଶ୍ଚିନ୍ତ ଭାବରେ ଖଣ୍ଡପଡ଼ାରୁ ତାଙ୍କର ସଂଗଠନ ଉଜ୍ଜୀବିତ ହୋଇପାରିବ। ଗୋଟିଏ ରାସ୍ତା ଭାପୁରରେ, ଗୋଟିଏ ରାସ୍ତା ଅଛି ବିଜେପି ପାଇଁ, ଗୋଟିଏ ବିକଳ୍ପ ପ୍ରକାଶ ମିଶ୍ର। କିନ୍ତୁ ଦୁଃଖର କଥା, 3 ବର୍ଷ ହେଇଗଲା ପ୍ରକାଶ ମିଶ୍ର ଖଣ୍ଡପଡ଼ା ଆସିନାହାନ୍ତି, ଯେଉଁଟା ଲୋକ କହୁଛନ୍ତି, ଲୋକଙ୍କ ମୁହଁର କଥାକୁ ମୁଁ କହୁଛି। ଆଗାମୀ ଦିନରେ ସେ ଆସିବେ ନ ଆସିବେ ମଧ୍ୟ ସନ୍ଦେହ କରିବେ। ତାଙ୍କର ଯେଉଁ କିଛି କିଛି ସଂଗଠକ ଅଛନ୍ତି, ସେମାନଙ୍କୁ ଧରି ସେ ଯଦି ଭାପୁର ଖଣ୍ଡପଡ଼ାରେ ପ୍ରଚାର କରିବେ, ଏବେଠୁ ଲାଗିବ ପ୍ରଚାର ନୁହଁ, ପ୍ରଚାର କଲେ କିଛି ହେବନି, ବିରୋଧ କରିବା ଷ୍ଟାର୍ଟ କରିବେ। ସୌମ୍ୟବାବୁ ଯଦି ବାହାର ଜାଗାରେ ହେଇକି ଖଣ୍ଡପଡ଼ା ଲୋକକୁ ଏଣ୍ଟ୍ରି ମାରିପାରୁଛନ୍ତି, ପ୍ରକାଶ ମିଶ୍ର କାହିଁ ପାରିବେନି? ପ୍ରକାଶ ମିଶ୍ରଙ୍କ ପାଖରେ ଅଭିଜ୍ଞତା ଅଛି, କିନ୍ତୁ ରାଜନୈତିକ ବୁଦ୍ଧି ଶୂନ୍ୟ ପ୍ରକାଶ ମିଶ୍ର, ତାଙ୍କର ରାଜନୈତିକ ବୁଦ୍ଧି ନାହିଁ। ପ୍ରକାଶ ମିଶ୍ରଙ୍କ ପାଖରେ ସେଇ ଜ୍ଞାନ ନାହିଁ। ପଲିଟିକାଲି ନିଜର ଶତ୍ରୁକୁ କେମିତି ଦୁର୍ବଳ କରାଯିବ, ସେଇ ବୁଦ୍ଧି ପ୍ରକାଶ ମିଶ୍ରଙ୍କ ପାଖରେ ନାହିଁ। ପ୍ରକାଶ ମିଶ୍ର ଯଦି ଚେଷ୍ଟା କରନ୍ତେ, ସେ କ'ଣ ଗୟାଧର ପରିଡ଼ାଙ୍କର ମୁଖା ଖୋଲି ପାରନ୍ତେନି? 80 କୋଟି ଦୁର୍ନୀତିର ମୁଖା ଖୋଲି ପାରନ୍ତେନି? ପ୍ରକାଶ ମିଶ୍ର ଯଦି ଚାହାନ୍ତେ, ସେ କ'ଣ ଗୁରୁବାରୀ କଅଁରକୁ ନ୍ୟାୟ ଦେଇପାରନ୍ତେନି? ପ୍ରକାଶ ମିଶ୍ର ଯଦି ଚାହାନ୍ତେ, ସେ କ'ଣ ଜଳସେଚନର ସୁବିଧା କରିପାରନ୍ତେନି, ସ୍ୱର ଉଠାଇ ପାରନ୍ତେନି? ବହୁତ କିଡ଼ନୀ ରୋଗୀ ଅଛନ୍ତି। ପ୍ରକାଶ ମିଶ୍ର ଯଦି ଚାହାନ୍ତେ, ଗରିବ ଭାପୁରର ଗରିବ ଲୋକମାନଙ୍କର ଦୁଃଖ ଦୂର କରିପାରନ୍ତେନି? ପ୍ରକାଶ ମିଶ୍ର କେତେ ଦିନ ଆସିଲେଣି, କେତେଥର ଭାପୁର ଆସିଛନ୍ତି, କେତେଥର ଖଣ୍ଡପଡ଼ା ଆସିଛନ୍ତି, କେତେଥର ଓଡ଼ିଶାରେ ରହୁଛନ୍ତି, କେତେଥର ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ମୁହଁ ଖେଳେଇଛନ୍ତି, ମୁଣ୍ଡ ଖେଳେଇଛନ୍ତି। ସେଇ ଓଡ଼ିଶାର ଯେଉଁ ପ୍ରସଙ୍ଗ, ମମିତା ମେହେର ପ୍ରସଙ୍ଗ, ନୟାଗଡ଼ର ପରୀ ପ୍ରସଙ୍ଗ, ଆଦିତ୍ୟ ଦାସ ପ୍ରସଙ୍ଗ, ସୌମ୍ୟରଞ୍ଜନ ପ୍ରସଙ୍ଗ, ସେଇ ପ୍ରସଙ୍ଗକୁ ଯଦି ଧରିକି, ପ୍ରସଙ୍ଗକୁ ନେଇକି ଯଦି ଖଣ୍ଡପଡ଼ା ଭାପୁରର ପ୍ରତି ପଞ୍ଚାୟତରେ ଏହି ବାର୍ତ୍ତାଟିକୁ ପହଞ୍ଚେଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ଖଣ୍ଡପଡ଼ା ବିଜେଡ଼ିର ଗଡ଼ ଅଛି, ସେଟା ପୁରା ଧୂଳିସାତ ହେଇଯିବ। ଆଉ ତାଙ୍କ ଦଳ ଯେଉଁ ବର୍ତ୍ତମାନ ମୃତ ଅବସ୍ଥାରେ ଅଛି, ସେ ଜୀବନ୍ୟାସ ପାଇପାରିବ, କିଛିଟା ଜୀବନ୍ୟାସ ପାଇବ। ଖଣ୍ଡପଡ଼ାରୁ ବିଜେଡ଼ିକୁ ହଟେଇବା ବହୁତ କଷ୍ଟ, କିନ୍ତୁ ଉଦ୍ୟମ ଦରକାର। ଉଦ୍ୟମ ନ କଲେ ସେ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ମୋତେ ତ ଲାଗୁଛି ପଞ୍ଚାୟତ ଇଲେକ୍ସନ ପରେ ସେମାନେ ଆହୁରି ମଜବୁତ ହେଇଯିବ। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ଆମର ସଂଗ୍ରାମ ଜାରି ରଖିବା। ଆଉ ମୋର ଏତିକି ଆଶା ବିଶ୍ୱାସ ଯେ ଭାପୁରରେ ଆମେ ଦ୍ୱିତୀୟ ଦଳ ଭାବରେ ଠିଆ ହେବା, ବିଜେପି କଂଗ୍ରେସକୁ ଆମେ ମାତ ମାରିଦେବା ଭାପୁରରେ। ଖଣ୍ଡପଡ଼ା ଉପରେ ତ ବିଶେଷ ଗୁରୁତ୍ୱ ଦେଇପାରିବାନି, କିନ୍ତୁ ଖଣ୍ଡପଡ଼ା ଉପରେ ଦେଇ ହେବ, ଅଛି ପ୍ରସଙ୍ଗ। ଖଣ୍ଡପଡ଼ାର କଣ୍ଟିଲୋରେ ମଧ୍ୟ ଆମର ଭଲ ସଂଗଠନ ଅଛି, ବହୁତ ବଢ଼ିଆ ସଂଗଠନ ଅଛି କଣ୍ଟିଲୋରେ। କିନ୍ତୁ ଯେହେତୁ ବର୍ତ୍ତମାନ ପୁରା ସାରା ଓଡ଼ିଶାର କଥା ବୁଝିବାକୁ ପଡ଼ୁଛି, ସାରା ଆମର ନୟାଗଡ଼ ଜିଲ୍ଲାର କଥା ବୁଝିବାକୁ ପଡ଼ୁଛି, ସେଥିପାଇଁ ଖଣ୍ଡପଡ଼ା ବ୍ଲକଟାକୁ ମୁଁ ଟିକେ ଛାଡ଼ି ଦେଇଛି। କେବଳ ଭାପୁରକୁ ଆମେ ଦେଖିବା। ମୁଁ ଯେଉଁଟା କହିଥିଲି, 3ଟି ଜିଲ୍ଲା ପରିଷଦ ଉପରେ ନଜର, 3ଟି ନିର୍ବାଚନ ମଣ୍ଡଳୀର 3ଟି ଜୋନ୍। ଖଣ୍ଡପଡ଼ାର ଭାପୁର ଭିତରୁ ଗୋଟେ ଜୋନ୍, କରବର ହେଉ କିମ୍ବା ବଡ଼ସହରା ହେଉ, ନୟାଗଡ଼ର ଲକ୍ଷ୍ମୀପ୍ରସାଦ ଜୋନ୍ କିମ୍ବା ଓଡ଼ଗାଁର ଗୋଟେ ଜୋନ୍, ରଣପୁରର ଏକମାତ୍ର ଜୋନ୍ ରାଜସୁନାଖଳା ଜୋନ୍।
ତିନୋଟି ଉପରେ ନଜର ରଖାହେଇଛି, ସେଥିପାଇଁ ଖଣ୍ଡପଡ଼ାକୁ ବର୍ତ୍ତମାନ କାଟି ଦେଇଛେ। ଖଣ୍ଡପଡ଼ାର ଦୁଇଟି ଲେଡ଼ିଜ୍ ଅଛି, ଗୋଟିଏ ଜେଣ୍ଟସ୍ ଅଛି। ବନମାଳୀପୁର, ଏ ବନମାଳୀ କହୁଛି, ଆମର ଯୋଗିଆପଲ୍ଲୀ ଜୋନ୍ଟା ଜେଣ୍ଟସ୍ ଅଛି। ତଥାପି ସେ ଅପସନ୍କୁ ଆମେ ଖୋଲା ରଖିଛେ, ପ୍ରାର୍ଥୀ ଦେବା। ମୁଁ ତିନୋଟି ଜୋନ୍ ଉପରେ ନଜର ରଖିଛି। ହଁ, ସନ୍ତୋଷ ଅଧିକାରୀ ଭାଇ କମେଣ୍ଟ କରିଛନ୍ତି। ଭାଇ ନମସ୍କାର। ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସମ୍ଭାବ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସନ୍ତୋଷ ଅଧିକାରୀ ଭାଇ ଲେଖିଛନ୍ତି, ଲୋକ କ'ଣ ଜାଣୁନାହାନ୍ତି କି ଏଠି ବା ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଘରେ ଘରେ ସ୍ମାର୍ଟ ଟିଭି। ଠିକ୍ କଥା କହିଛନ୍ତି ନିହାତି ଭାବରେ ଅଧିକାରୀ ଭାଇ, ଆମର ସମ୍ଭାବ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭାଇ ଯେଉଁ କମେଣ୍ଟ କରିଛନ୍ତି, ଭଲ କମେଣ୍ଟ କରିଛନ୍ତି। ମୋତେ ଲାଗୁଛି କୁହୁଡ଼ିରେ ଆମେ ପହଁରିଛେ। ବିକାଶ ଭାଇ ନମସ୍କାର। ବିକାଶ ଭାଇ, ମୁଁ ପ୍ରକାଶ ଭାଇଙ୍କ ଉପରେ, ଏ ଯେଉଁ ପ୍ରକାଶ ଭାଇ କହିଦେଲି, କ୍ଷମା କରିବେ, ପ୍ରକାଶ ସାର୍ଙ୍କ ଉପରେ ଆପଣ ଏବେ ତ ଜଷ୍ଟ ଯୋଡ଼ି ହେଲେ, କିନ୍ତୁ ଏଇ ଲାଇଭ୍ ଭିଡ଼ିଓର ବର୍ତ୍ତମାନ ସମୟ ଦେଖନ୍ତୁ, ଟାଇମ୍ ଲାଇନ୍, ତାର 5 ମିନିଟ୍ ପୂର୍ବକୁ ଟିକେ ପଳେଇବେ। 5 ମିନିଟ୍ ମୁଁ ପ୍ରକାଶ ସାର୍ଙ୍କ ବିଷୟରେ ଆଲୋଚନା କରିଛି। ଖଣ୍ଡପଡ଼ାରେ ବିଜେପି କ'ଣ ପାଇଁ ଦୁର୍ବଳ, ପ୍ରକାଶ ସାର୍ଙ୍କର ଭୂମିକା କ'ଣ, ପ୍ରକାଶ ସାର୍ଙ୍କୁ ଲୋକ କାହିଁକି ଭଲ ପାଉନାହାନ୍ତି, ପ୍ରକାଶ ସାର୍ କ'ଣ କଲେ ବିଜେପିର ସଂଗଠନ ଖଣ୍ଡପଡ଼ାରେ ମଜବୁତ ହେବ, 5 ମିନିଟ୍ ପୂର୍ବକୁ ଟିକେ ପଳେଇବେ, ସେଇଠୁ ଆପଣ ଦେଖିପାରିବେ। ଆଜିର ଲାଇଭ୍ ପୁରାପୁରି ସମ୍ପୂର୍ଣ୍ଣ ଭାବରେ କଟକ ଲୋକସଭାର ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର ଉପରେ ହେଇଛି। ସୌମ୍ୟରଞ୍ଜନକୁ କାଉଣ୍ଟର କରାହେଇଛି, ଗୟାଧର ପରିଡ଼ାକୁ କାଉଣ୍ଟର କରାହେଇଛି, ବିଜେପିର ଦୁର୍ବଳ ସଂଗଠନର କାରଣ ମଧ୍ୟ କୁହାହେଇଛି। ଆଉ ମୁଁ ଟିକେ ଯେହେତୁ ବିକାଶ ଭାଇ ବର୍ତ୍ତମାନ ଯୋଡ଼ି ହେଲେଣି, ମୁଁ ବିକାଶ ଭାଇଙ୍କ ଆଉ ସନ୍ତୋଷ ଅଧିକାରୀ ଭାଇ ଦୁଇ ଜଣଙ୍କର କମେଣ୍ଟକୁ କମ୍ବାଇନ୍ କରି ବର୍ତ୍ତମାନ କିଛି ଉତ୍ତର ରଖୁଛି। ସନ୍ତୋଷ ଅଧିକାରୀ ଭାଇ ଆଉ ବିକାଶ କୁମାର ସାହୁ ଭାଇ। ବିକାଶ ଭାଇ ଯେଉଁଟା କହିଲେ ଠିକ୍ କହିଛନ୍ତି ଯେ ମୋତେ ଲାଗୁଛି ଆମେ କୁହୁଡ଼ିରେ ପହଞ୍ଚୁଛେ। ଠିକ୍ ଅଛି, ଆପଣ ଯେଉଁଟା କହିଛନ୍ତି ସେଇଟା ମୁଁ ଏକମତ। ତଥାପି ସେଇ କୁହୁଡ଼ି ପହଁରା ଭିତରେ ଆମେ ଯେତିକି ସଂଗଠନ କରିବା, ଯେତିକି ଗୋଡ଼ ବାଡ଼େଇକି ପହଁରିବା, ସେତିକି ବୋଧ ହୁଏ ବିଜେପି ପହଁରି ପାରୁନି। ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କାରଣ ମୁଁ ନିଜେ 2014ରେ ଏମଏଲଏ ଷ୍ଟାଣ୍ଡ କରିଥିଲି। ବର୍ତ୍ତମାନ ଯାହା ସିଲଟ, ଯାହା ରେଜିଷ୍ଟ୍ରେସନ ହଉ କିମ୍ବା ନ ହଉ କିମ୍ବା ଯାହା ବି ହଉ, କିନ୍ତୁ ସନ୍ତୋଷ ସାହୁ ନିଶ୍ଚିନ୍ତ ଭାବରେ ଭାପୁରର ଗୋଟେ ଜୋନ୍ରୁ ଷ୍ଟାଣ୍ଡ କରିବ ଜିଲ୍ଲା ପରିଷଦରେ। ଦ୍ୱିତୀୟ କଥା, ତିନୋଟି ଜୋନ୍ ମୋର ଟାର୍ଗେଟ୍ ଅଛି, ଯେଟା ସବୁ ଲାଇଭ୍ରେ କହୁଛି। ଦଳ ରେଜିଷ୍ଟ୍ରେସନ ହଉ କିମ୍ବା ନ ହଉ କିମ୍ବା ଯାହା ବି ହଉ, କିନ୍ତୁ ମୁଁ ତିନୋଟି ଜୋନ୍ରୁ ଷ୍ଟାଣ୍ଡ କରିବା ପାଇଁ ପୁରା ମାନସିକ ସ୍ତରରେ 2 ମାସ ହେଲା ପ୍ରସ୍ତୁତ ହେଇଗଲିଣି। ଆଉ ତା ପାଇଁ ସାଙ୍ଗଠନିକ କାମ ଚାଲିଛି। ଗତକାଲି ରାତି 12ଟା ବେଳକୁ କରବରରୁ ଜଣେ ଭାଇ ଫୋନ୍ କରିଥିଲେ। କରବର ହେଉଛି ସେଇ ଭାପୁର 80 କୋଟିର ମହାଦୁର୍ନୀତି, ସେଇ ବ୍ଲକର କରବର, ଯେଉଁଟା ସାଂସଦଙ୍କର ଆଦର୍ଶ ଗାଁ, ଆପଣ ବୁଝିପାରୁଥିବେ, ଭର୍ତ୍ତୃହରି ମହତାବଙ୍କର ଆଦର୍ଶ ଗାଁ। ସେ ଆଦର୍ଶ ଗାଁର ଲୋକ ମୋତେ ଫୋନ୍ କରିଥିଲେ, 12ଟା ବେଳକୁ କଲ୍ କରିଥିଲେ, ଗୋଟେ ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ହେଇଛୁ। ଆଉ ସିଏ ବି ତାଙ୍କ ଅନୁରୋଧ କ୍ରମରେ ଆଜି ମର୍ଣ୍ଣିଂ ମସଲାରେ ମୁଁ ସେଇ ବିଷୟ ଆଲୋଚନା କରୁଛି, ଯେହେତୁ ସେ କହିଲେ। ଆଉ ଜଣେ ଭାଇ ଆମର ଅଛନ୍ତି, ଯଦୁ ଭାଇ ଅଛନ୍ତି, ଯଦୁନାଥ ଦଳବେହେରା ଭାଇ, ବଡ଼ସହରା, ତାଙ୍କର ବି ବହୁତ ଅନୁରୋଧ ଥିଲା ସେ ଉପରେ ଆଲୋଚନା କରିବା ପାଇଁ। ଜଣେ ଭାଇ ହେଲେ ଜଗନ୍ନାଥ ଦଳବେହେରା, ଆଉ ଜଣେ ଭାଇ ହେଲେ ପ୍ରଭାତ ବରାଡ଼ ଭାଇ, ସିଏ ବି ଅଛନ୍ତି ଆମର 80 କୋଟିର ମହାଦୁର୍ନୀତିର ଯେଉଁ ଖଳନାୟକ, ତାଙ୍କ ଗାଁର ଜଣେ ରିପୋର୍ଟର ଟୁଲୁ ଭାଇ, ସେ ବି ଅଛନ୍ତି କରବର, ସେ ଭାଇ ଅଛନ୍ତି। ଆଉ ସେ ପଦ୍ମାବତୀ କଥା ଟିକେ ଆଲୋଚନା କରିତା ଭୁଲି ଯାଇଥିଲି। ପଦ୍ମାବତୀ ସରପଞ୍ଚକୁ କୋଉଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ସେଇ 80 କୋଟିର ମହାଦୁର୍ନୀତିର ଖଳନାୟକ କେମିତି ଆକ୍ରମଣ କରିଥିଲେ, ଆଉ ବର୍ତ୍ତମାନ ଯେଉଁ ଗୁରୁବାରୀ କଁଅର ମର୍ଡର କେସ୍ରେ ପ୍ରକାଶ ମିଶ୍ର କ'ଣ ପାଇଁ ନୀରବ, ଆପଣ ଟିକେ ଅନୁରୋଧ ଆପଣଙ୍କୁ, ଟିକେ 5 ମିନିଟ୍ 10 ମିନିଟ୍ ପୂର୍ବରୁ ଟିକେ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି ଟୋଟାଲ ଭିଡ଼ିଓଟା ଦେଖନ୍ତୁ। ପ୍ରକାଶ ମିଶ୍ରଙ୍କର ଜଣେ ସହଯୋଗୀ ହିସାବରେ ଆପଣ ପ୍ରକାଶ ମିଶ୍ରଙ୍କୁ ଟିକେ ଭିଡ଼ିଓଟା ଦିଅନ୍ତୁ, ସେ ଦେଖନ୍ତୁ। ମୁଁ ବି ଆପଣଙ୍କୁ ବହୁତ ଥର କହିଛି ଯେ ଖଣ୍ଡପଡ଼ା ବର୍ତ୍ତମାନ 2014ଠୁ 2022 ପର୍ଯ୍ୟନ୍ତ ପୁରାପୁରି ଲୋକଙ୍କ ସହିତ ମୁଁ ଅଛି, ମାନେ ଥିଲି, ଅଛି, ରହିବି। ମୁଁ କେନ୍ଦ୍ରାପଡ଼ାରୁ ଠିଆ ହେଇପାରେ କି ଆଉ କେଉଁଠୁ ଠିଆ ହେଇପାରେ, ନ ହେଇପାରେ, ସିଏ ଅଲଗା କଥା, କିନ୍ତୁ ଖଣ୍ଡପଡ଼ା ଲୋକଙ୍କ ସହିତ ଥିଲି, ଅଛି, ରହିବି। ରଣପୁର ଲୋକଙ୍କ ସହିତ ଥିଲି, ଅଛି, ରହିବି। ଆଉ ଯେଉଁ କେନ୍ଦ୍ରାପଡ଼ାର ନାଁ ନେଉଛି, ସେଇଟା ନିଶ୍ଚିନ୍ତ ଭାବରେ ଆମେ ସେ କେନ୍ଦ୍ରାପଡ଼ା ଟପିକ୍ ମଧ୍ୟ ଆଲୋଚନା କରିବା। ନିର୍ବାଚନ ଲଢ଼ିବେ ଯଦି ଏବେଠାରୁ ଫିଲ୍ଡକୁ ଆସନ୍ତୁ, ଲୋକଙ୍କ ସହିତ ସମ୍ପର୍କ କରନ୍ତୁ, ତେବେ କିଛି ହେବ। ନାଇଁ ବିକାଶ ଭାଇ, ଆପଣ ଯେଉଁଟା କହିଲେ, ଲୋକଙ୍କ ସହିତ ମୁଁ ପୁରାପୁରି ଅଛି। ମୁଁ ଯେତିକି ସଂଗଠନ କରୁଛି, ମୁଁ ଯେତିକି ଲୋକଙ୍କ ସହିତ ଅଛି, ଆପଣଙ୍କୁ ମୁଁ ଚାହିଁଲେ କଲ୍ ଡିଟେଲ୍ସ ବି ପଠାଇଦେବି। ମୁଁ କେତେ ଲୋକଙ୍କ ସହିତ କଥା ହେଇଛି, ପୁରା ଡିଟେଲ୍ସ ପ୍ରୁଫ୍ ଆପଣ ଯାହା ଚାହୁଁଛନ୍ତି ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ ଆଗରୁ ମୁଁ ଅତୀତରେ ଯେତେ ଥର ଫିଲ୍ଡକୁ ଓହ୍ଲେଇଛି, ଫଳ ଶୂନ। କିନ୍ତୁ ବର୍ତ୍ତମାନ ମୋ ରଣନୀତି ଟିକେ ବଦଳିଛି। ବର୍ତ୍ତମାନ ଫିଲ୍ଡକୁ ନ ଓହ୍ଲେଇକି କିନ୍ତୁ ଲୋକମାନଙ୍କ ସହିତ ଯୋଗାଯୋଗରେ ଅଛି, ଲୋକମାନଙ୍କ ସହିତ ବହୁ ଯୋଗାଯୋଗରେ ଅଛି, ଯେଉଁଟାକି ଜାତୀୟ ଦଳ ବିଜେପି ଆଉ କଂଗ୍ରେସ କରିପାରିନାହାନ୍ତି କି ଆଞ୍ଚଳିକ ଦଳ ମଧ୍ୟ କରିପାରିନି, କି ସେମାନେ ଜୀବନରେ କେବେ କରିପାରିବେନି। କାହିଁକିନା ଗୋଟେ ଦିନରେ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ କଭର କରିଛି, ଯେଉଁଟା ଗୋଟେ ଦିନରେ ମୁଁ ଯେତେବେଳେ ଫିଲ୍ଡରେ କାମ କରୁଥିଲି, ଫିଲ୍ଡ ୱାର୍କ ଯେତେବେଳେ କରୁଥିଲି, ଗୋଟେ ଦିନରେ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ, 7ଟି ବିଧାନସଭା ନିର୍ବାଚନ ଗୋଟିଏ ଦିନରେ ମୁଁ କଭର କରିଛି। ମୁଁ ଘରୁ ଏବେ ଯେମିତି ଲାଇଭ୍ ଦେଖନ୍ତୁ, ଲାଇଭ୍ ପାଖାପାଖି ଏବେ 10-15 ଦିନ ହେଲା ଦେଖନ୍ତୁ, ପ୍ରତ୍ୟେକ ଦିନ ଲାଇଭ୍ ମର୍ଣ୍ଣିଂ ମସଲା ସକାଳ 6ରୁ ଷ୍ଟାର୍ଟ ହେଉଛି, 4, 4:30ରୁ ପୋଷ୍ଟ ବର୍ତ୍ତମାନ ମୋର ଆରମ୍ଭ ହେଉଛି। କିନ୍ତୁ ତାର ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ମୁଁ ଉଠୁଛି, ପାଖାପାଖି 4ଟା ବେଳୁ ଉଠୁଛି, ରାତି 1 ପର୍ଯ୍ୟନ୍ତ ଲୋକଙ୍କ ସହିତ କଥା ହେଉଛି, 3 ଘଣ୍ଟା 4 ଘଣ୍ଟା ମୁଁ ଶୋଉଛି। ତା ଭିତରେ ଅଫିସ କାମ, ଅନ୍ୟାନ୍ୟ କାମ, ଫୋନ୍ କଲ୍, ଦୁନିଆ ଦୁନିଆ ଅଛି। ମାତ୍ର ଦିନକୁ 3-4 ଘଣ୍ଟା ଶୁଏ। ଆଉ ଏଠି ଯଦି ଲୋକ ମୋତେ କହିବେ ମୁଁ ଫିଲ୍ଡ ୱାର୍କ କରୁନି, ଆଉ କେଉଁ ଭଳିଆ ଫିଲ୍ଡ ୱାର୍କ ଦରକାର? ଦିନକୁ ମାତ୍ର 3 ଘଣ୍ଟା ମୁଁ ଶୁଏ, ଦିନକୁ 3 ଘଣ୍ଟା ମାତ୍ର ମୁଁ ଶୁଏ, ବାକି ତକ ସଂଗଠନ। ଧନ୍ୟବାଦ। ମୁଁ ବିକାଶ ଭାଇଙ୍କ ସହିତ ଆଜି ଆଲୋଚନା କରିବି। ଆଉ ନିହାତି ଭାବରେ ମୁଁ ଅନୁରୋଧ କରୁଛି, ଯେଉଁମାନେ ଭାପୁର ଅଛନ୍ତି ସେମାନେ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଜିଲ୍ଲା ପରିଷଦକୁ ଓହ୍ଲାଇବା, 3ଟି ଜୋନ୍ରୁ ନୋମିନେସନ୍ ଦାଖଲ ହେବ। ବିକାଶ ଭାଇ ଭଲ କମେଣ୍ଟ କଲେ, ଲାଇଭ୍ କରି ନିର୍ବାଚନ ଲଢ଼ିବେ, ଇତିହାସ ରଚିଲେ ଆପଣ, ରାଜନୀତିକମାନେ ଚିନ୍ତାରେ ପଡ଼ିଲେଣି। ହଁ, ନା, ବିକାଶ ଭାଇ ଠିକ୍ କଥା କହିଛନ୍ତି, ଲାଇଭ୍ରେ ଇଲେକ୍ସନ୍ ଲଢ଼ିବା। କିନ୍ତୁ ମୁଁ ଯେତେବେଳେ ଇଲେକ୍ସନ୍ ଲଢ଼ୁଥିଲି, ମୁଁ ସେତେବେଳେ ସୋସିଆଲ ମିଡ଼ିଆ ୟୁଜ୍ କରୁନଥିଲି। ମୁଁ ଏଇଟା ପୂର୍ବରୁ ମଧ୍ୟ କହିଛି। ମୁଁ ଯେତେବେଳେ ଇଲେକ୍ସନ୍ ଲଢ଼େ, 2014 ହଉ କିମ୍ବା 2019 ହଉ, ଗୋଟିଏ ବି ପୋଷ୍ଟ ମୁଁ ସୋସିଆଲ ମିଡ଼ିଆରେ କରେନି। ତା ପଛର କାରଣ ଅଛି କାହିଁକି ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରେନି। କିନ୍ତୁ ଚାହିଁଥିଲେ ମୁଁ ଯଦି ସେତେବେଳେ ପୋଷ୍ଟ କରିଥାନ୍ତି କିମ୍ବା ଲାଇଭ୍ କରିଥାନ୍ତି ଇଲେକ୍ସନ୍ ସମୟରେ, ପ୍ରଭାବ ଆହୁରି ପଡ଼ିଥାନ୍ତା। କିନ୍ତୁ ଇଲେକ୍ସନ୍ ସମୟରେ ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରେନି, ସୋସିଆଲ ମିଡ଼ିଆ ବନ୍ଦ କରିଦିଏ। କିଛିଟା ପୋଷ୍ଟ ମୋର ଅଛି ପବ୍ଲିକ୍ କରିକି ମୁଁ ପ୍ରାଇଭେଟ୍ କରିକି ରଖିଛି। ମୋର ରାଜନୈତିକ ଯେଉଁ ରାଜନୀତି ସମୟର ହଉ କିମ୍ବା ଫିଲ୍ଡ ୱାର୍କ ସମୟର ବହୁତ ଗୁଡ଼ିଏ ପୋଷ୍ଟ ମୁଁ ପ୍ରାଇଭେଟ୍ କରିକି ରଖିଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆଦିତ୍ୟ ପରିପ୍ରସଙ୍ଗ ମୁଁ ଉଠାଉଥିଲି, ମୁଁ ଏମ୍ଏଲ୍ଏରେ ଲଢ଼ିଛି ବୋଲି ମୁଁ କାହାକୁ କହିନଥିଲି, କାହାକୁ ବି କହିନଥିଲି। କହିଥିଲି ପରେ ଲାଇଭ୍ର ପାଖାପାଖି 8-9 ମାସ ପରେ 3-4 ଜଣଙ୍କୁ ମୁଁ କହିଥିଲି। କେନ୍ଦ୍ରାପଡ଼ାର ବିଜୟ ଭାଇ, ଯେହେତୁ ସେ କଂଗ୍ରେସର ଜଣେ ନେତା, କଂଗ୍ରେସର ଜଣେ କର୍ମୀ, ତାଙ୍କୁ ମୁଁ ପ୍ରଥମେ କହିଲି ବିଜୟ ଭାଇ। ବିକାଶ ଭାଇଙ୍କୁ କହିନଥିଲି, ଅକ୍ଷୟ ଭାଇଙ୍କୁ କହିନଥିଲି। ତାପରେ ମୁଁ କହିଲି ବସନ୍ତ ଭାଇ ଜଗତସିଂହପୁର, ତାଙ୍କୁ ଜଣେଇଲି। କାରଣ ସେତେବେଳେ ତିର୍ତ୍ତୋଲରେ ବାଇ ଇଲେକ୍ସନ୍ ବୋଧେ ଚାଲିଥିଲା ନା କ'ଣ, ସେଇ ସମୟରେ ଟିକେ ହିଣ୍ଟସ୍ ତାଙ୍କୁ ଦେଇଥିଲି, କିନ୍ତୁ ମୁଁ ଭଲରେ କହିନି। ଲୋକନାଥ ପଣ୍ଡାଙ୍କୁ ମୁଁ କହିଥିଲି ଯେ ମୁଁ ଷ୍ଟାଣ୍ଡ କରିଥିଲି ଏମ୍ଏଲ୍ଏ, କାରଣ ତିର୍ତ୍ତୋଲରେ ବାଇ ଇଲେକ୍ସନ୍ ଚାଲିଥିଲା, ସେଇଠି ମୁଁ ପରିଚୟ ଦେଇଥିଲି। ତାପରେ ପରେ ବିକାଶ ଭାଇଙ୍କୁ କହିଥିଲି, ଅକ୍ଷୟ ଭାଇଙ୍କୁ କହିଥିଲି, କିନ୍ତୁ ଫଟୋ ମୁଁ କାହାକୁ ଦେଇନଥିଲି, କିଛି କରିନଥିଲି। ଆଉ 6 ମାସ ତଳେ ଯେଉଁ ଲାଇଭ୍ 2 ମାସ ମୁଁ ବନ୍ଦ କରିଥିଲି, ତାର ଜଷ୍ଟ ପୂର୍ବରୁ ମୁଁ ପୋଷ୍ଟ କରିଦେଲି ଯେ ମୁଁ ଇଲେକ୍ସନ୍ ଲଢ଼ିଥିଲି, ଯେଉଁଟାକୁ ନେଇକି ଆମର ରାକେଶ ଜେନା, ସଞ୍ଜୟ ବିଶ୍ୱାସ ଭାଇ ସେମାନେ ମୋ ଉପରେ ଆକ୍ରମଣ କଲେ। ଆକ୍ରମଣ କେଉଁ ସେନ୍ସରେ? କେତେ ଖଣ୍ଡ ଭୋଟ ପାଇଥିଲି। ଯେତେବେଳେ ମୁଁ ପୁରା ପବ୍ଲିକ୍ କରିଦେଲି ଯେ ମୁଁ ରାଜନୀତିରେ ଲଢ଼ିଥିଲି, ସେତେବେଳେ ସେ ଆକ୍ରମଣ କଲେ, କେତେ ଖଣ୍ଡ ଭୋଟ ପାଇଥିଲ, କ'ଣ କରିଥିଲ। ଏବେ ଯାଏଁ ବି ଦୁବାଇ ଜେନା ସେ ଗୋଟିଏ ଚର୍ଚ୍ଚା କରେ, ସନ୍ତୋଷ ସାହୁର ମୁଁ ଗୋଛି କାଟିବି। ରାଜନୀତିରେ କେତେ ଖଣ୍ଡ ଭୋଟ ପାଇଥିଲି, ଆଦିତ୍ୟକୁ ନେଇକି ସବୁ ଉପରେ ମୁଁ ରାଜନୀତି କରୁଛି, ଆଦିତ୍ୟ ଦାସକୁ ନେଇକି ରାଜନୀତି କରୁଛି। ଯଦି ଚାହାନ୍ତି ଆପଣମାନେ ଯେ ଆଦିତ୍ୟକୁ ନେଇକି ଆମେ ରାଜନୀତି କରିବାନି, ସନ୍ତୋଷ ସାହୁ ଆଦିତ୍ୟ ଟପିକ୍ ଜମା ଆଲୋଚନା କରିବାନି। କାରଣ 2014 2019ରେ ଯେତେବେଳେ ରାଜନୀତି ମୁଁ କରୁଥିଲି, ସେତେବେଳେ ମୁଁ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ରାଜନୀତି କରିଛି। ଆଉ ମୋର ଯେଉଁ ବ୍ୟାନରଟି ଆପଣ ଦେଖନ୍ତୁ, ବ୍ୟାନରର ପ୍ରଥମ ଲାଇନରେ ଲେଖା ହେଇଥିଲା 2019ରେ, ଗୁଣ୍ଡାରାଜର ବିନାଶ ସବୁରି ମୁହଁରେ ହସ। ସେତେବେଳକୁ ଆଦିତ୍ୟ ଦାସ ମରିଥିଲେ ନା ପରୀ ମରିଥିଲା ନା ମମିତା ମେହର ମରିଥିଲା ନା ସୌମ୍ୟରଞ୍ଜନ ମରିଥିଲା? କିନ୍ତୁ ମୁଁ କାହିଁକି ଲେଖିଥିଲି?
ଗୁଣ୍ଡାରାଜର ବିନାଶ ସପୁରୀ ମୁହଁରେ ହସ। ଆଜି ସେଇଟାକୁ ମୁଁ ପୋଷ୍ଟ କରିବି ଆଉଥରେ, ଆପଣ ଦେଖନ୍ତୁ। ଗୁରୁବାରୀ କଁର murder case, Manguli Jena murder case, Itishree, Bebina, Kunduli, ସେ ଯେଉଁଭଳି ଭାବରେ ତାକୁ ଡାଇଭର୍ଟ କରାଗଲା, ସେଥିପାଇଁ ମୁଁ ଲେଖିଥିଲି ଗୁଣ୍ଡାରାଜର ବିନାଶ ସବୁରି ମୁହଁରେ ହସ। ଗୟାଧର ପରିଡ଼ାର ଯେଉଁଭଳି ଭାବରେ ଗର୍ଭିଣୀ ଗାଈ ଦେଖିଲେ ବାଟ ଛାଡ଼ିଦିଏ, ଲୋକ କହନ୍ତି, ମୁଁ ତ ଏଇ ଲାଇଭ୍ର ଆରମ୍ଭରୁ କହିଛି, ସମସ୍ତେ ଯେଉଁମାନେ ଦେଖିନାହାନ୍ତି ଦେଖି ନିଅନ୍ତୁ। ଗର୍ଭିଣୀ ଗାଈକି ଦେଖିଲେ ମୁଣ୍ଡ ଛାଡ଼ିଦିଏ, ମାନେ ଲୋକ ବି ଭୟ କରନ୍ତି ମୋତେ ତା ବିଷୟରେ କହିବା ପାଇଁ। ବହୁତ କଅଁଳେଇ ବାଁଳେଇ, ବହୁତ ମିଶିଲା ପରେ, ବହୁତ ବୁଲେଇ ବଙ୍କେଇକି ଲୋକଙ୍କୁ ଆଶ୍ୱାସନା ଦେଇକି ଗୟା ପରିଡ଼ାର ପୋଲ ମୁଁ ଆଣିଛି। ଲୋକ କହିବାକୁ ଭୟ କରନ୍ତି, ସେ ଆପଣଙ୍କୁ କହିଲେ ଆପଣ ଚାରିଆଡ଼େ କହିଦେବେ, ଆମେ ଧରା ପଡ଼ିବୁ, ଆମକୁ ବାଡ଼େଇବେ। ପଦ୍ମାବତୀର ଜଣେ ସରପଞ୍ଚ ଥିଲେ, ତାଙ୍କ ଘର ଉପରକୁ ବୋମା ମାଡ଼ ହେଲା। ସେ ସରପଞ୍ଚ ବି ଭଲ ଲୋକ ନୁହଁ, କିନ୍ତୁ ଗୟାଧରଙ୍କର ବିରୋଧୀ ସେ, ତାଙ୍କ ଘର ଉପରକୁ ବୋମା ମାଡ଼ ହେଲା। ଭିନ୍ନକ୍ଷମ ପୁଅ ନା ଭିନ୍ନକ୍ଷମ ବାପା ତାଙ୍କର ଘରେ ଥିଲେ। ପଦ୍ମାବତୀରେ ଯେଉଁ ଲୋକ ଦେଖୁଛନ୍ତି ସେମାନେ ଭଲ ଭାବରେ ଜାଣିପାରିଥିବେ, ବୋଧହୁଏ ଶରତ ସାହୁ ବୋଧେ ତାଙ୍କ ନାଁ, ମୁଁ ଡିଟେଲ ଆଜି ଟିକେ ସେ ଉପରେ ଆଲୋଚନା କରିବି। ପଦ୍ମାବତୀରେ ଗୋଟେ ଡାକ୍ତରଖାନା ଥାଏ, ଜଣେ କମ୍ପାଉଣ୍ଡର ଥାନ୍ତି। କମ୍ପାଉଣ୍ଡର ଜଣକୁ ପୁରା ରସିକିଆ କମ୍ପାଉଣ୍ଡର, ଗୋବିନ୍ଦ ସାହୁ ଯେମିତି ରସିକିଆ ସେ ସେମିତି ରସିକିଆ। ଗୋବିନ୍ଦ ସାହୁ ଯେମିତି ପୁରା ପ୍ରେମ ରସ, କମ୍ପାଉଣ୍ଡରଙ୍କ ସେମିତି ପ୍ରେମ ରସ। ସେ ମହିଳାମାନଙ୍କର ଠିକ୍ ଜାଗାରେ ଇଞ୍ଜେକ୍ସନ, କେବଳ ଗୋଟିଏ ଜାଗାରେ ଇଞ୍ଜେକ୍ସନ ଦେବେ, ଠିକ୍ ଜାଗାରେ ସେ ଇଞ୍ଜେକ୍ସନ ଦେବେ, ତା ଛଡ଼ା ସେ ଆଉ କେଉଁଠି ଦେବେନି। ଯାହା ବି ହେଲେ ସେ ଗୋଟିଏ ଜାଗାରେ ଇଞ୍ଜେକ୍ସନ ଦିଆହେବ। ବହୁତ କିଛି ତଥ୍ୟ ଅଛି, ମୁଁ କହିନି, ଧୀରେ ଧୀରେ କହିବି। ତରବାଲର ଯେଉଁ ଉଷ୍ମ ପ୍ରସବଣ, ତାକୁ ନେଇକି ଦି ଗାଁ ଭିତରେ ବିବାଦ। ନୀଳକଣ୍ଠ ପ୍ରସାଦ ତରବାଲ, ଉଷ୍ମ ପ୍ରସବଣ କାହାର? ହରେ ବନ୍ଧୁ, ତମ ନାଁରେ କାହାର ହେଇଗଲେ ତମେ ସ୍ୱର୍ଗକୁ ଉଠିଯିବ? ସେ ଜାଗାର ଡେଭଲପମେଣ୍ଟ ହେଇପାରୁନି, ଦି ଗାଁ ଭିତରେ ବିବାଦ, ସେଇଟା କାହାର? ଏଇଟା ଆମର ନା ଏଇଟା ତାଙ୍କର? ପୁରା ଟଣା ଅଟରା ଘୁଷୁରା ଘୁଷୁରି। ଏଇଟା ଆଜିର ନୁହଁ, ଦୀର୍ଘ 50-60 ବର୍ଷର ଯୁଦ୍ଧ। କିନ୍ତୁ ସେ ମୂର୍ଖମାନେ ଭାବି ପାରୁନାହାନ୍ତି। ଆରେ ବନ୍ଧୁ ମୂର୍ଖ, ସେ ଜାଗାର ବିକାଶ ହେଲେ ତମ ଦି ଗାଁର ବିକାଶ ହେବ। ପାଖାପାଖି ଗୋଟେ ଗାଁ ମିଶିକି ବର୍ତ୍ତମାନ ଚେଷ୍ଟା କର। ବହୁତ ଥର ସେଇ ଗାଁକୁ ଲୋକଙ୍କୁ ବୁଝେଇଛି ସେ କଥା, ମୁଁ ଟିକେ ନୀରବ ରହିଗଲି, କାରଣ ଦେଖିଲି ଲୋକମାନେ ସୌମ୍ୟବାବୁଙ୍କୁ ବହୁତ ଭଲ ପାଉଛନ୍ତି, ଗୟାଧର ବାବୁଙ୍କୁ ବହୁତ ଭଲ ପାଉଛନ୍ତି। ଠିକ୍ ଅଛି, ଯାହାକୁ ଭଲ ପାଉଛ ସେ ତମ କାମ କରନ୍ତୁ, ଆମେ ଦେଖିବା ଟିକେ। ସେମାନେ ହାଲିଆ ହେଇକି ବସି ପଡ଼ିଲା ପରେ ଆମେ ଟିକେ ଏଣ୍ଟ୍ରି ମାରିବା। ସେ ଗାଁରେ ଗୋଟେ ରାସ୍ତାଟେ ନଥିଲା। ସାଗର ଗାଁ ତରବାଲକୁ କନେକ୍ଟ କରୁଥିବା ଗୋଟେ ମାଟି ରାସ୍ତା, ପାଖାପାଖି 700 ମିଟର ମାଟି ରାସ୍ତା, ଯେଉଁ ରାସ୍ତା ଦେଇକି ମୁଁ ସେଇ ନିର୍ବାଚନ ମଣ୍ଡଳୀକୁ ଏଣ୍ଟ୍ରି କରେ, ସେ ରାସ୍ତାରେ ଯଦି ଆପଣ ଗାଡ଼ିରେ ଯିବେ, ଗୋଟେ ଗର୍ଭବତୀ ମହିଳା ଯଦି ଗାଡ଼ିରେ ଯିବ, ତାର ଛୁଆ ଜନ୍ମ ହେଇଯିବ। 2019 ମସିହା କଥା କହୁଛି। ଲୋକ କହୁଥିଲେ ସେଇ ସମୟରେ ଯେ 4-5 ବର୍ଷ ଧରି ସେ ରାସ୍ତା କାମଟି ହେଇପାରୁନଥିଲା। ସେମିତି ଗର୍ଭବତୀ ମହିଳା ଯଦି ଅଟୋରେ ଯିବେ କି ଯେଉଁ ଗାଡ଼ିରେ ଗଲେ, ତାଙ୍କର ପିଲା ଜନ୍ମ ହୋଇପଡ଼ିବ ସେ ରାସ୍ତାରେ। ମାନେ ଏମିତିଆ ରାସ୍ତାର କଣ୍ଡିସନ୍ ଥିଲା। ଗୋଟେ କାମରୁ ଏକାଧିକ ବିଲ୍, ଯେଉଁଟାକୁ ନେଇ ବର୍ତ୍ତମାନ ଗୟାଧର ବାବୁ ଚର୍ଚ୍ଚାରେ, ସେଇ ରାସ୍ତାରୁ ମଧ୍ୟ ଗୁଡ଼ାଏ ଅର୍ଥ ହଡ଼ପ ହେଇଛି। ଇଲେକ୍ସନ୍ ସମୟରେ ସେ ଗାଁ ଲୋକଙ୍କ ସହିତ କଥା ହେଲି, ଲେଖ ଦରଖାସ୍ତ କଲେକ୍ଟର ଅଫିସକୁ ଦେବା। ଇଲେକ୍ସନ୍ ପ୍ରଚାର ମୁଁ ବନ୍ଦ କରି ଚାଲ ମୋ ସାଙ୍ଗରେ ଯିବ, କଲେକ୍ଟରକୁ ଦିଅ। କଲେକ୍ଟର ଥାନ୍ତି ପାଢ଼ୀ ବାବୁ ନା ମଧୁସୂଦନ ମିଶ୍ର, ଚାଲ ବନ୍ଦ କରିଦେବା, କଲେକ୍ଟର ଅଫିସ ଯିବା, ଧାରଣାରେ ବସ। ଦରଖାସ୍ତଟିଏ ଲେଖେଇଲି ଗାଁ ଲୋକଙ୍କୁ ନେଇକି କଲେକ୍ଟର ଅଫିସ ଗଲି। ଭୋଟ ବର୍ଜନ, ଲୋକ କଲେ ଗର୍ଜନ, ଲୋକ କଲେ ଗର୍ଜନ, ହବ ଭୋଟ ବର୍ଜନ। ତାପରେ କଲେକ୍ଟରଙ୍କ ନିଦ ହଜିଗଲା, କାମ ହେଲା। ଗାଁରେ ତାଙ୍କର ଭତ୍ତା ବଣ୍ଟା ହେଉଥିଲା। ଇଲେକ୍ସନ୍ ଅଛି ଅଳ୍ପ ଦିନ, ବୁଢ଼ା ବୁଢ଼ୀଙ୍କୁ ଗୋଟେଠି ବସେଇକି ଭତ୍ତା ବାଣ୍ଟୁଥିଲେ। ଭତ୍ତା ବାଣ୍ଟିବା ପଛର ଭିତିରି କଥା ହେଲା, ଗେଣ୍ଡା ଚିହ୍ନରେ ଭୋଟ ଦେବ। ହୟ, ଏମିତି ଶକ୍ତ ଜାବୁଡ଼ା ଗୋଟେ ଦେଲି, ଜାବୁଡ଼ା ମାନେ ମାଡ଼ ନୁହଁ, ନ୍ୟାୟିକ ଉପାୟରେ ଜାବୁଡ଼ା ଏମିତି ଦେଲି, ଜିପିଓ ବାଟ ଅଣ୍ଟିଲାନି, ପଳେଇଲା ଜାଗା ଛାଡ଼ିକି।
ବୁଢ଼ା ବୁଢ଼ୀ ଠେଙ୍ଗା ଧରିକି ମୋତେ ବାଡ଼ିଆକୁ ଗୋଡ଼େଇଲେ, କହିଲେ ହରେ ଝାଡ଼ୁ ବାଡ଼ି ଖିଆ। ପୁରା ମୁଁ ଭାଷା ଲଗେଇ ଟିକେ କହୁଛି, ହରେ ଝାଡ଼ୁ ବାଡ଼ି ଖିଆ, ଆମ ପଇସା ତୋ ଯୋଗୁଁ ଆମେ ପଇସା ପାଇଲୁନି। ବାଡ଼େଇବାକୁ ଗୋଡ଼େଇଲେ, ଝାଡ଼ୁ ବାଡ଼ି ଖିଆ ପୁଣି କହିକି। ମୁଁ ବି ସାଙ୍ଗେ ସାଙ୍ଗେ ବାଟ କାଟିକି ପଳେଇ ଆସିଲି। ସେଇ ଗାଁ ହେଉଛି ସେଇ ଅଭିଜ୍ଞତା, ମୋ ରାଜନୈତିକ ଅଭିଜ୍ଞତା। ମୋର କହିବା କଥା ହେଲା, ଇଲେକ୍ସନ୍ ସମୟରେ ତୁମେ ଟଙ୍କା କାହିଁ ବାଣ୍ଟୁଥିଲ? ତୁମ ଭତ୍ତା ଅନ୍ୟ ସମୟରେ ଦେଇପାରିଥାନ୍ତ। ଇଲେକ୍ସନ୍ ସମୟରେ ଭତ୍ତା ଦେବେ, ଭତ୍ତା ଦେବେ, ଜିପିଓ ତାଙ୍କ ପାଖରେ ବସିବେ, ଶାସକ ଦଳର କୁଜି ନେତା, ଭତ୍ତା ଟଙ୍କା ଦିଆହେବ, କୁହାହେବ ନବୀନ ବାବୁ ଦେଇଛନ୍ତି। ନବୀନ ବାବୁଙ୍କ କଥା ତୁମକୁ ଲାଗିଲା, ଶଙ୍ଖ ଚିହ୍ନ ତୁମକୁ ଲାଗିଲା। କିନ୍ତୁ ଏଇ ଯେଉଁ କଥା ଗୁଡ଼ା କହିଲ, ସେଇଟା ମୁଁ ଯେହେତୁ କ୍ୟାଣ୍ଡିଡେଟ୍, ମୁଁ ନିହାତି ଚେଷ୍ଟା କରିବି ବିରୋଧ କରିବା ପାଇଁ। ମୁଁ ବିରୋଧ କଲି, ଲୋକ ମୋତେ ବାଡ଼େଇବାକୁ ଗୋଡ଼େଇଲେ। କରବରକୁ ଟିକେ ପଳେଇ ଆସିବା। ସୌମ୍ୟରଞ୍ଜନ ବାବୁଙ୍କ ପ୍ରଚାର ହେଉଥିଲା, ତାଙ୍କ କର୍ମୀମାନେ କହିଲେ ଯେ ମୋ ଗାଡ଼ି କୁଆଡ଼େ ଗୋଟେ ପିଲାକୁ ବାଡ଼େଇ ଦେଲା, ତା ଗୋଡ଼ ଭାଙ୍ଗିଗଲା। ମୁଁ କହିଲି ଠିକ୍ ଅଛି, ନିର୍ବାଚନ ପ୍ରଚାର ବନ୍ଦ, ମୋ ଗାଡ଼ିରେ ବସା, ତାକୁ ହସ୍ପିଟାଲ ନେଇକି ଯିବେ। ଯେ ନାଇଁ ନାଇଁ ନାଇଁ, ଆପଣଙ୍କ ଗାଡ଼ିରେ ଯିବୁନି, ଆପଣ ଆମକୁ ପଇସା ଦେଇଦିଅନ୍ତୁ, ଆମେ ହସ୍ପିଟାଲ ନେଇକି ପଳେଇବୁ। ମୁଁ କହିଲି ପଇସା ଟୋଟାଲ ଦେବିନି, ପଇସା ଜମା ଦେବିନି, କିନ୍ତୁ ମୋ ଗାଡ଼ିରେ ନିଅ, ମୋ ନିର୍ବାଚନ ପ୍ରଚାର ବନ୍ଦ, ତମକୁ ଯେଉଁ ହସ୍ପିଟାଲ ସେ ହସ୍ପିଟାଲ ଯେତେ ଖର୍ଚ୍ଚ ହେବ ମୁଁ କରିବି। ସେ ନା ହେବନି ତ ଆପଣ 50,000 ଟଙ୍କା ଦିଅନ୍ତୁ। ଆଉ ମୁଁ କହିଲି ଚାନ୍ସ ନାହିଁ, ମୋତେ ବାଡ଼େଇବ, ବାଡ଼ା, ପିଟିବ, ଆମ ଗାଡ଼ି ଭାଙ୍ଗିବ, ମୋ ସାଙ୍ଗରେ ଯେଉଁ 8-10 ଜଣ ଲୋକ ତା ବାଡ଼େଇବ ତ ବାନ୍ଧିବ, ବାନ୍ଧ, ଟୋଟାଲ ସାଇଜ୍। ତା ପରଠୁ ସେ ଲୋକ ପୁରା ଅତି ନିଜର ହେଇଗଲେ। ଯେଉଁ କରବର ଲୋକ କାଲି ଫୋନ୍ କରିଥିଲେ, ସେ ହେଉଛନ୍ତି ସେ ଲୋକ। ମାନେ ଏଡ଼େ ଜାଲିଆ ଲୋକ, ଏଡ଼େ ଟାଉଟର ଠକ ଲୋକ, କିଛି ଗାଡ଼ି କାହାକୁ ବାଡ଼େଇନି, ପିଲାଟା ତଳେ ପଡ଼ିଯାଇଛି, ସେ କହିଲେ ତମ ଗାଡ଼ି ବାଡ଼େଇଛି, ପଇସା ଦିଅ। ଏମିତି କରିକି ସେ ଲୋକଙ୍କଠୁ ପୁରା ଇଲେକ୍ସନ୍ ଟାଇମ୍ରେ ଯେଉଁ ଟିଙ୍କ ଯେମିତି, ଯେଉଁ ଆମର ଓଡ଼ଶ ଯେମିତି ରକ୍ତ ଶୋଷେ, ମଶା ଯେମିତି ରକ୍ତ ଶୋଷେ, ଟୋଟାଲ ଆପଣଙ୍କୁ ଶୋଷିକି ସେମାନେ ଖାଇଦେବେ। ମୁଁ କହିଲି ଟଙ୍କା ଆଦୌ ଦେବିନି, ଚାଲ ମୋ ଗାଡ଼ିରେ। ସେ ଟୋଟାଲ ନିଦ ହଜିଗଲା, କହିଲେ ନାଇଁ ଚଳେଇ ଦେବୁ, କିଛି ହେଇନି, ଚଳେଇ ଦେବୁ, ଏଇଠି ଟ୍ରିଟମେଣ୍ଟ କରିଦେବୁ। ଆଉ ଗୋଟେ ପଳେଇ ଆସିବା, ସେଇ ତରବାଲକୁ ଟିକେ ପଳେଇ ଆସିବା। ଗୟାଧର ପରିଡ଼ା ଗର୍ଭିଣୀ ଗାଈ ଦେଖିଲେ ବାଟ ଛାଡ଼ିବ। ଯେତେବେଳେ ଭାପୁରରେ ମୋର 8-10 ଜଣ ଲୋକଙ୍କୁ, ସେ 15 ଜଣ ଲୋକଙ୍କୁ ନେଇ ମୁଁ ଯେତେବେଳେ ଘର ଭଡ଼ା ନେଇକି ଥିଲି ଭାପୁରରେ, ଇଲେକ୍ସନ୍ ପୂର୍ବ ରାତିରେ ପୁରା ଟୋଟାଲ ପଳେଇ ଆସିଲେ ବିଜେଡ଼ି ବାଲା, ମାଠିଆ ବାଲା। କିଛିଟା ମୋ ସହିତ ଯେଉଁମାନେ ଥିଲେ ସେମାନେ ଟିକେ ଭୟଭୀତ ହେଇଗଲେ। କ'ଣ କହିଲେ ଯେ ଆମେ ଗୋଟେ କାମ କରିବା, ପଳେଇବା, ଗାଁକୁ ପଳେଇବା। ମୁଁ କହିଲି ଠିକ୍ ଅଛି, ବିଡ଼ିଓ ଟିକେ, ବର୍ତ୍ତମାନ ପରିସ୍ଥିତି ଖରାପ, ଆମେ ରାତି ଅଧରେ ଯିବା, ଆଚରଣ ବିଧି କହୁଛି କ୍ୟାଣ୍ଡିଡେଟ୍ ରାତିରେ ବୁଲିବେନି, କିଏ ସନ୍ଦେହ କରିବ ଅସୁବିଧା ହେବ, ତାହେଲେ ଗୋଟେ କାମ କରିବା, ପୋଲିସକୁ ଖବର ଦେବା, ଆମକୁ ସେ ପ୍ରୋଟେକ୍ସନ୍ ଦେବେ, ଆମେ ଯିବା। ଭାପୁରରୁ ରାଜସୁନାଖେଳା 15 କିଲୋମିଟର ଦୂର, ବୋଲଗଡ଼ ନିର୍ବାଚନ ମଣ୍ଡଳୀ କ୍ରସ୍ କରିକି ଆସିବା, ଖଣ୍ଡପଡ଼ା, ବୋଲଗଡ଼, ତାପରେ ରଣପୁର। ଖଣ୍ଡପଡ଼ାରୁ ରଣପୁର ଆସିବାର ଅଛି। ବିନା ସୁରକ୍ଷା କର୍ମୀରେ ଯିବାଟା ଅସମ୍ଭବ। ତହସିଲଦାରକୁ ଫୋନ୍ କଲି, ତହସିଲ ବିଡ଼ିଓଙ୍କୁ ଫୋନ୍ କଲି, ଭାପୁର ବିଡ଼ିଓ ଉଠେଇଲେନି, କିଛି ରେସ୍ପନ୍ସ କଲେନି। ଆଚ୍ଛା, ବଢ଼ିଆ ସାହସ ତମର, କ୍ୟାଣ୍ଡିଡେଟ୍କୁ ଖାତିର ନାହିଁ। ଏଡିଏମ୍ ସାର୍ଙ୍କୁ ଫୋନ୍ କଲି, ନୟାଗଡ଼ ଏଡିଏମ୍, ରିଟର୍ଣ୍ଣିଂ ଅଫିସର, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମଲ୍ଲିକ ସାର୍ ସେତେବେଳେ ଥାଆନ୍ତି, ମଲ୍ଲିକ ସାର୍ ଏଡିଏମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଇବି। ମଲ୍ଲିକ ସାର୍ଙ୍କ ଭଳିଆ ଲୋକ ମିଳିବେନି। ମଲ୍ଲିକ ସାର୍ ଇଲେକ୍ସନ୍ ସମୟରେ ଯେଉଁ ମିଟିଂ ହୁଏ, ମଲ୍ଲିକ ସାର୍ କହନ୍ତି ଯେ ସନ୍ତୋଷ ବାବୁ, ଆପଣଙ୍କର ଯେଉଁ ସମୟରେ ଯାହା ଅସୁବିଧା ହେବ ଆପଣ ଜଣେଇବେ, ମୁଁ ସହଯୋଗ କରିବି। ମୁଁ ତାଙ୍କୁ କହିଥିଲି, ଆଜ୍ଞା ଏଇଟା ଗୁରୁବାରୀ କେସ୍ ମର୍ଡ଼ର ହେଇଥିଲା ଏଠି, ରାଜନୈତିକ ମର୍ଡ଼ର, ଆଗକୁ କିଛି ହେଇପାରେ। ସେ କହିଲେ ଯେତେ ପ୍ରୋଟେକ୍ସନ୍ ଦରକାର, ଯାହା ଦରକାର ମୁଁ ଆପଣଙ୍କୁ ଯୋଗେଇବି। ହେଲା, ସେ ରାତି ଅଧରେ ମଲ୍ଲିକ ସାର୍ଙ୍କୁ ଫୋନ୍ କଲି, ମଲ୍ଲିକ ସାର୍ ଫୋନ୍ କଲେ। ମୁଁ କହିଲି, ମଲ୍ଲିକ ସାର୍ଙ୍କୁ ଫୋନ୍ କରି କହିଲି ଯେ ବିଡ଼ିଓଙ୍କୁ ମୁଁ ପ୍ରୋଟେକ୍ସନ୍ ମାଗୁଛି, କିନ୍ତୁ ବିଡ଼ିଓ ଦେଉନାହାନ୍ତି। ମଲ୍ଲିକ ସାର୍ ବିଡ଼ିଓକୁ ଏମିତି ଗାଳି କରିଛନ୍ତି, ପରବର୍ତ୍ତୀ ସମୟରେ ବିଡ଼ିଓ ମୋତେ 5 ଥର ଫୋନ୍ କଲେ, ମୁଁ ଆଉ ଉଠେଇଲିନି। ମୁଁ କିନ୍ତୁ ଜାଣିପାରିଲି ଯେ ବିଡ଼ିଓ କାହିଁକି ମୋତେ ଫୋନ୍ କଲା। ଯେଉଁ ବିଡ଼ିଓ ମୋତେ ରେସ୍ପନ୍ସ କରୁନଥିଲେ, ସିଏ ମୋତେ କାହିଁକି ଫୋନ୍ କଲେ, ସେ ଫୋନ୍ କରିବା କାରଣ କ'ଣ ମୁଁ ଜାଣିଲି। ଗୁଳିଟା ଠିକ୍ ଜାଗାରେ ବାଜିଲା। ଏଡିଏମ୍ ନିହାତି ଭାବରେ ବିଡ଼ିଓକୁ କହିଥିବେ, କାହିଁକିନା ତାଙ୍କ ବିରୋଧରେ ମୁଁ କହିଲି ଯେ ବିଡ଼ିଓ ମୋତେ ସୁରକ୍ଷା ଦେଲେନି, ଆପଣ ଟିକେ ବୁଝନ୍ତୁ।
ତାପରେ ADM ପୁଣି ଆଉ ଥରେ ଫୋନ୍ କଲେ, ସନ୍ତୋଷ ବାବୁ, ବର୍ତ୍ତମାନ ପୋଲିସ ଗାଡ଼ି ଆପଣଙ୍କ ଜାଗାରେ ପହଞ୍ଚିବ, ଆପଣ ଠିକଣାଟା କୁହନ୍ତୁ। ପୋଲିସ ଭ୍ୟାନ୍ ପହଞ୍ଚିଲା, ସଶସ୍ତ୍ର ପୋଲିସ ଗୋଟେ ଭ୍ୟାନ୍ରେ ପୁରା ଫୁଲ୍ ଆସିଲେ। ଆମ ଗାଡ଼ି ଆଗରେ ଗଲା, ତାଙ୍କ ଗାଡ଼ି ପଛରେ ଆସିଲା। ଆମେ ପହଞ୍ଚିଲୁ ଭାପୁରରୁ ତରବାଲରେ ପହଞ୍ଚିଲୁ। ପୂର୍ବଦିନ ରାତି ଟଙ୍କା ବଣ୍ଟାବଣ୍ଟି ଢେର, ମଦ ମାଂସ ପୁରା ଉଡ଼ୁଛି। ଆମ ଗାଡ଼ି ଯେମିତି, ଝାଡ଼ୁ ଗାଡ଼ି ଯେମିତି ପହଞ୍ଚିଲା, ତରବାଲର ମଦୁଆମାନେ ଗାଡ଼ିକି ପୁରା ଘେରିଗଲେ। ସାଙ୍ଗରେ ଥାନ୍ତି ବାଲିଆ ଭାଇନା। ଯେଉଁ ଗାଡ଼ିକି ଘେରିଗଲେ, ପଇସା ଦିଅ, କାଲି ଇଲେକ୍ସନ୍, ଆମେ ସମସ୍ତେ ଝାଡ଼ୁରେ ଭୋଟ ପିଟିବୁ, ପଇସା ଦିଅ। କହିଲେ ଆଚ୍ଛା, କେତେ ଦରକାର, କେତେ ଆପଣମାନେ ନେବେ? ଝାଡ଼ୁକୁ ଆପଣମାନେ ବହୁତ ଭଲ ପାଆନ୍ତି। ସେଇ ଲୋକମାନେ ତା ଆଗରୁ ମୋ ସହିତ ବହୁତ ଥର ବୁଲିଛନ୍ତି, କିନ୍ତୁ ସେମାନେ କାହାର ନୁହଁ, ବେଶ୍ୟା। ମାଲ ଯୁଆଡ଼େ ଶରୀର ଦେବେ ସିଆଡ଼େ। ସେମାନେ ହଠାତ୍ ପହଞ୍ଚିଲେ, ଚାରିଆଡ଼େ ଘେରିଗଲେ। ହେଲା, ମୁଁ କହିଲି ଆସ ବସିବା, ଟିକେ ଆଲୋଚନା କରିବା। ଆମ ସେଇଟା ହେଉଛି ନୟାଗଡ଼ର ବର୍ଡ଼ର। ତାପରେ ଆଉ ଟେନସନ୍ ନାହିଁ। ମୁଁ କହିଲି ପାଇଗଲା। କିଛି ସମୟ ତାଙ୍କ ସାଙ୍ଗରେ, ଯେହେତୁ ପୂର୍ବ ରାତି ଇଲେକ୍ସନ୍ ତ ନାଟକ ସରି ସରି ଯାଉଛି, ଶେଷ ରାତିରେ ଟିକେ ମଧୁ ଆଳାପ କରିଦେବା, ବସ କଥା ହେବା। ବଢ଼ିଆ ଆଲୋଚନା ହେଲା। ମଦ ପିଇକି ପୁରା ଚୋର। ମୁଁ କହିଲି ଆଉ କ'ଣ ଫଳାଫଳ ହେବ, କିଏ ଜିତିବ, ମାଠିଆର ସୌମ୍ୟ ବାବୁ ନା ଆମର ଅନୁଭବ ପଟ୍ଟନାୟକ? ପୁରା ଗାଳିଲେ, ନାଇଁ ଆମେ ସମସ୍ତେ ଝାଡ଼ୁ, ଆମେ ଝାଡ଼ୁ। ତାପରେ କ'ଣ ହେଲା, ମୁଁ ଟିକେ ଭ୍ୟାନ୍କୁ ଟିକେ କଲ୍ କରି କହିଦେଇଥିଲି, ଆପଣ ଟିକେ ଦୂରରେ ଟିକେ ଥାଆନ୍ତୁ, ଟିକେ ରହିଥାନ୍ତୁ, ଗୋଟେ ଖେଳ ଟିକେ ଚାଲିଛି, ହେଲା, 15 ମିନିଟ୍ ପରେ ଆସିବେ। ହେଲା, ସେ ଟିକେ ଦୂରରେ ରହିଲେ। ହେଲା, ମୁଁ କହିଲି ଏଠି ଟିକେ ଲୋକଙ୍କୁ ଟିକେ ପାନେ ଦେବାର ଅଛି, ଟିକେ ଆପଣ ଡେରିକି ଆସନ୍ତୁ, ଡେରିକି ଆସିଲେ ଭଲ ପାନେ ଲୋକ ନେବେ। ତାପରେ ମୁଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ହେଲା ପରେ ପୋଲିସ ଗାଡ଼ି ସାଇରନ୍ ବଜେଇକି ଯେମିତି ପହଞ୍ଚିଛି, ଇଏ ମଦୁଆ ଗୋଷ୍ଠୀ ଟୋଟାଲ ଛିନଛତ୍ର। ମୁଁ କହିଲି ଆପଣ ପଇସା ନେବେ, ହଠାତ୍ କାହିଁ ପଳାଉଛନ୍ତି? ଆପଣ ପଇସା ନେବେ, ମଦ ନେବେ, ସବୁ କହୁଛନ୍ତି, ଆପଣ ଯାଉଛନ୍ତି କୁଆଡ଼େ, ବସନ୍ତୁ। ସେ ଟୋଟାଲ ଛିନଛତ୍ର, ଛତ୍ରଭଙ୍ଗ, ଆଉ ଟୋଟାଲ ରହିଲେନି ସେ ଜାଗା ଉପରେ। ତାପରେ ପୋଲିସ ପୁରା ସୀମା ପର୍ଯ୍ୟନ୍ତ ଆମକୁ ସୀମାରେ ଆଣିକି ଛାଡ଼ିଦେଲା। ତାପରେ ଆମେ ଟୋଟାଲ ଘରକୁ ଆସିଲୁ। ଇଏ ହେଉଛି ଗୋଟେ ରାଜନୈତିକ ଅଭିଜ୍ଞତା, ଆଜି କହୁ କହୁ କହିଦେଲି। ନିହାତି ଭାବରେ ପରବର୍ତ୍ତୀ ସମୟରେ ଆଉ କିଛି ଅଭିଜ୍ଞତା କହିବି, କିନ୍ତୁ ଆଜିର ଲାଇଭ୍ ଥିଲା 80 କୋଟିର ମହାଦୁର୍ନୀତି। ସୌମ୍ୟ ବାବୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ଭର୍ତ୍ତୃହରି ମହତାବ, ତାଙ୍କୁ କିଛି ବାର୍ତ୍ତା ଦେବାର ଥିଲା। ଯାହା ହଉ ଏ ଲାଇଭ୍ ଭିଡ଼ିଓରେ ବାର୍ତ୍ତା ଦିଆଗଲା। ଆଉ ଆମର ଆଗାମୀ ଦିନର ଲକ୍ଷ୍ୟ ଜିଲ୍ଲା ପରିଷଦ। ଧନ୍ୟବାଦ, ନମସ୍କାର।